ଆଚ୍ଛା, ହଉ, ଠିକ ଅଛି। ମୁଁ ମୋ ବିଷୟରେ ଫାର୍ଷ୍ଟ କହିଦଉଛି। Myself Dharitri, I am from Koraput. ମୁଁ ଏବେ ଏମଏ କରୁଛି, ମୋର ଏମଏ ଚାଲିଛି ପାଠ ପଢା, ତା ସହିତ ଜବ୍ ବି କରୁଛି, ତା ସହିତ ଆଫିଲିଏଟ ମାର୍କେଟିଂ, ଯୋଉଟା କି ଆମର ଜ୍ଞାନ କମାରେ ବି କାମ କରୁଛି, ୱାନ୍ ଇୟର ହେଲାଣି। ତ ଫାର୍ଷ୍ଟ ହେଲା କି ଆମେ ଯୋଉ ଆଜି ଟପିକ ବିଷୟରେ କଥା ହଉଛୁ କି how to get first sale in affiliate marketing ହେଲା। ତ ଦେଖ, ମୁଁ ମୋ ଏକ୍ସପିରିଏନ୍ସ କଥା କହିଦଉଛି, ମୁଁ କେମିତି ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ତାର ମାନେ କଣ, ମୁଁ ମାସେ ପର୍ଯ୍ୟନ୍ତ ବିଲକୁଲ ବି ଫୋକସ କରିନଥିଲି କି ଇନକମ ଉପରେ, କି ନାଇଁ ମତେ ଆଜି ମୁଁ ଏତିକି ଟଙ୍କା। ମୁଁ ଷ୍ଟାର୍ଟ କରିଥିଲି ଡାଇମଣ୍ଡ ପ୍ୟାକେଜରୁ, 4000 ଇନଭେଷ୍ଟ କରିକି ଷ୍ଟାର୍ଟ କରିଥିଲି। ତ ମୁଁ ଫୋକସ କରିନଥିଲି କି ନାଇଁ ମତେ ପଇସା ଇନକମ କରିବାର ଅଛି ହେଲା। ପଇସା ତ ମୁଁ ଇନକମ କରିଦେବି ଆଜି ନହେଲେ କି ତମ ପାଖରେ ଯଦି ନଲେଜ ଥିବ, ତ ନଲେଜ ଟା କେହି ନେଇଯିବେ ନାହିଁ। ଯୋଉ ବି କାମ କର, ସବୁ କାମ ଉପରେ ନା ଆମକୁ ମାନେ ଯାହାବି କିଛି ତା ବିଷୟରେ ଜାଣିବା ଦରକାର। ଯେମିତି କି ଆଜି ମୁଁ ଗୋଟେ ଟିଚର, ତ ଟିଚର ହିସାବରେ ମୋ ପାଖରେ କଣ କଣ କ୍ୱାଲିଟି ରହିବା ଦରକାର, ତା ଆଗରୁ ମୁଁ ପ୍ରିପାରେସନ କରିବି, ହଁ କି ନାଇଁ? ତାହେଲେ ଯାଇକି ମୁଁ ଗୋଟେ ଟିଚର ହେଇପାରିବି। ତ ସେମିତି ଆଫିଲିଏଟ ମାର୍କେଟର ପାଇଁ ନା, ତମେ ଆଫିଲିଏଟ ମାର୍କେଟିଂରେ କଣ କଣ ଦରକାର, ସେଇଟାକୁ ଫାର୍ଷ୍ଟ ଫିଲ୍ଅପ୍ କର କି ନାଇଁ ମୋ ଭିତରେ କଣ କମି ଅଛି, ମୁଁ ଆଜି ଏଇଟା କରିପାରୁନି କି କଣ କଲେ ମୁଁ କରିପାରିବି। ବହୁତ ପିଲା ଅଛ, ସବୁ, ବହୁତ ପିଲା ନୁହଁ, ସବୁ ପିଲା ଷ୍ଟାର୍ଟିଂ ସେମିତି ହିଁ କର କି ଯେମିତି ଫାର୍ଷ୍ଟ ଆସୁ, ଜଏନ ହଉ ହଉ କଣ କରିବ କି ଟ୍ରେନିଂ ଭିଡିଓ କମ୍ପ୍ଲିଟ କରୁନାହଁ। ନ କଲା ପରେ କଣ କରୁଛ? କେତେ ପିଲା ଅଛନ୍ତି, ମୋ ପିଲା ଅଛନ୍ତି କି ଗୋଟେ ଦିନରେ ଟ୍ରେନିଂ ଭିଡିଓ କମ୍ପ୍ଲିଟ କରିଦଉଛନ୍ତି। ମତେ ଭାଇ ଲାଗିଥିଲା କେତେ, 7ରୁ 8 ଦିନ ଲାଗିଥିଲା କମ୍ପ୍ଲିଟ କରିବା ପାଇଁ ଭିଡିଓ। ସେଇଟା ବି ମତେ ଡେରେ ଟାଇମ ହଉନଥିଲା, ମୁଁ ରାତିକୁ ଗୋଟେ ଦିଟା ବେଳେ ଟ୍ରେନିଂ ଦେଖୁଥିଲି। ଏମିତି ହେଇକିନା ମତେ ଲାଗିଥିଲା 5-7 ଦିନ ଲାଗିଥିଲା ହେଲା। ତ ମୁଁ ସେଇ ଭିତରେ ନା ମୁଁ ଶିଖିବାକୁ ଟ୍ରାଏ କଲି କି କଣ ଏଠି ଅଛି, ଆକ୍ଚୁଆଲି ଆଫିଲିଏଟ ମାର୍କେଟିଂ ଟା କଣ, ମୁଁ ଭଲସେ ବିଲକୁଲ ବି ଜାଣିନଥିଲି। ଏବେ ଯେତିକି ମୋ ପିଲାମାନଙ୍କୁ ମୁଁ ଶିଖଉଛି କି ଯାହାବି କିଛି କରୁଛି ନା, ମୁଁ ସେତିକି ବିଲକୁଲ ବି ଜାଣିନଥିଲି ଷ୍ଟାର୍ଟିଂ। ବହୁତ ମାନେ କଣ, ମୁଁ ସେତିକି କ୍ୱେଶ୍ଚିନ୍ ପଚାରିଥିଲି ମୋ ମେଣ୍ଟର ଯିଏ ମୋର ଥିଲେ, ଏବେ ନାହାନ୍ତି ଏଠି, ମାନେ ପ୍ଲାଟଫର୍ମରେ ୱାର୍କ କରୁନାହାନ୍ତି। ମୁଁ ତାଙ୍କୁ ପଚାରିଥିଲି, ସେ ମତେ ଏତେ ବି କିଛି କହିନଥିଲେ ହେଲା। ମାନେ ଟୋଟାଲି ଦେଖିବାକୁ ଗଲେ ମତେ କିଛି ବି ସପୋର୍ଟ ମିଳିନାହିଁ। ତ ସେମିତି କରିକି ମୁଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ପଏଣ୍ଟ ହେଲା, ତମେ ଯେତେବେଳେ ଗୋଟେ ଆଜ ଏ ଆଫିଲିଏଟ ମାର୍କେଟର, ତ ତମେ କଣ କରିବ, ଯିଏ ବି ହଉ, ଯିଏ ବି ଆଜି ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛ କି ଟ୍ରେନିଂ କମ୍ପ୍ଲିଟ କରିନ, ମିଟିଂ ରେ ଅଛ, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସେଇ 10ଟା ଭିଡିଓ ତମେ 10 ଥର ବି ଦେଖ, ନ ବୁଝିଲା ପର୍ଯ୍ୟନ୍ତ ବି ଦେଖ। ବାକି ତମକୁ ବୁଝିବାର ଅଛି, ବୁଝିପାରିଲ କି ନାଇଁ? ମୁଁ କହିଦେଲି କି ଆଉ ତମେ 10ଟା ଭିଡିଓ ଦେଖ, ଦେଖିଲା ପରେ ମତେ ପଚାର କି ଯାହାବି କିଛି। ତମମାନେ କଣ କରୁଛ କି ଖାମଖିଆଲିରେ ନେଇଯାଉଛ, ଯେମିତି କି ହଁ ଦିଦି ତ କହିଦେବେ ଆଉ ଆମେ ତ କରିବା, କଣ ଅଛି, ଦିଦି ତ ବୁଝେଇଦେବେ, ଆମେ କରିବା। ସେମିତି ନୁହଁ। ବେସିକ ଲେଭେଲ କମ୍ପ୍ଲିଟ କରିବ ଟ୍ରେନିଂ। ଯୋଉମାନେ ବି ଏଠି 100 ଜଣ ବସିଛ ଆଜି, ସେମାନେ କଣ କରିବ କି ଟ୍ରେନିଂ ଫାର୍ଷ୍ଟ କମ୍ପ୍ଲିଟ କରିବ। ତମର କାମ କଣ ହେଲା? ତମେ ଇନଭେଷ୍ଟ କଣ ପାଇଁ କରିଛ? ଫାର୍ଷ୍ଟ ଥିଙ୍ଗ ହେଲା କି ତମେ ଇନଭେଷ୍ଟ କଣ ପାଇଁ କରିଛ, ପଇସା କଣ ପାଇଁ ଦେଇଛ? ଶିଖିବା ପାଇଁ। ତମେ ଶିଖିବା ଉପରେ ହିଁ ଫୋକସ କରିବ, ତ ଇନକମ ଉପରେ କେବେ ବି ଫୋକସ କରିବ ନାହିଁ। ଯଦି ଆମର ସେତିକି ଷ୍ଟ୍ରଗଲ ନଥିବ, ତ ଆମକୁ ରେଜଲ୍ଟ ମିଳିବ ନାହିଁ, ଆମେ ସେଇଟା ଜାଣିଛୁ। ଏବେ ମତେ ଘର କାମ ମାନେ ଗୋଟେ କଣ କି ବିଲ୍ଡିଂ ତିଆରି କରିବାର ଅଛି। ବିଲ୍ଡିଂ ବିଷୟରେ ମତେ ଯଦି ନଲେଜ ନଥିବ ନା, ସେ ବିଲ୍ଡିଂ ଟା ମୁଁ କରିପାରିବି ନାହିଁ। ତା ପାଇଁ ମତେ କଣ କରିବାକୁ ପଡିବ? ନଲେଜ ନବାକୁ ପଡିବ। ତା ଆଗରୁ ମତେ କଣ କରିବାକୁ ପଡିବ? ଶିଖିବାକୁ ପଡିବ। ତାହେଲେ ଯାଇକି ଯିଏ ବି ହଉ କି କୋଉ କଣ୍ଟ୍ରାକ୍ଟର ହେଲେ ବି ମତେ ଗୋଟେ କାମ ଦବ କି ବିଲ୍ଡିଂ କରିବା ପାଇଁ। ଯଦି ତମ ପାଖରେ ନଲେଜ ନଥିବ, ତ ଆଜିକା କେହି ପଚାରିବେ ନାହିଁ। ଶିଖିବା ଉପରେ ଫୋକସ କରିବ, ବେସିକ ନଲେଜ ଷ୍ଟାର୍ଟ କଲା ପରେ କଣ କରିବ? ନଲେଜ, ଯେମିତି କି ତମେ କମ୍ପାନୀ ବିଷୟରେ ଫାର୍ଷ୍ଟ ହେଲା ଜାଣିବ କି ଏଇଟା କମ୍ପାନୀ କଣ, ଆଫିଲିଏଟ ମାର୍କେଟିଂ କଣ, what is affiliate marketing, ଏଇଟା କଣ। ତ କମ୍ପାନୀ ବିଷୟରେ ତମକୁ ଡିଟେଲ୍ସ ନଲେଜ ରହିବା ଦରକାର କି କମ୍ପାନୀଟା କୋଉଠି ଅଛି। ହଁ, ହଉ, ଠିକ ଅଛି। ତ ଦେଖ, ଫାର୍ଷ୍ଟ ହେଲା କି ବେସିକ ନଲେଜ ତମର କମ୍ପ୍ଲିଟ କରିବ ହେଲା, ଯେମିତି କି କମ୍ପାନୀ ବିଷୟରେ ପୁରା ନଲେଜ ନବ କି କମ୍ପାନୀ କଣ, କୋଉଠୁ ଷ୍ଟାର୍ଟ ହେଇଛି, କମ୍ପାନୀର ଫାଉଣ୍ଡର କିଏ, ଏଇ ପ୍ଲାଟଫର୍ମ ଟା କଣ, ପ୍ଲାଟଫର୍ମରେ କଣ ସବୁ କରିବାକୁ ପଡୁଛି, ତା ପ୍ଲାଟଫର୍ମରେ କେତେଟା ପ୍ୟାକେଜ ଅଛି, ପ୍ୟାକେଜ ଭିତରେ କଣ କଣ କୋର୍ସ ଅଛି, ପ୍ୟାକେଜ ର ପ୍ରାଇସ୍ କେତେ ଅଛି, କୋଉ ପ୍ୟାକେଜରେ କେତେ ଆମକୁ କମିଶନ ଆସିବ, ଯାହା ବି କିଛି ଆକ୍ଟିଭ ହଉ କି ପ୍ୟାସିଭ। ସେଇଟା ହେଲା ଫର୍ଷ୍ଟ ରିଜନ କି ତମେ ସେଇ ବିଷୟରେ ଫାର୍ଷ୍ଟ ଜାଣିବ ହେଲା। ଇନକମ ପଛରେ ଧାଇଁବ ନାହିଁ, ମୁଁ କହୁଛି ହେଲା। ତ ଫାର୍ଷ୍ଟ ହେଲା ଏତିକି ବିଷୟରେ ଜାଣିବ କି ଯେମିତି କି କମ୍ପାନୀ କଣ, ପ୍ରଡକ୍ଟ କଣ ଅଛି। ପ୍ରଡକ୍ଟ କିଛି ନାହିଁ ଆମର ଏଠି, ଯାହାବି କିଛି ପ୍ୟାକେଜ ଆସୁଛି। ତ ପ୍ଲାନ କଣ, କୋଉ ପ୍ଲାନ ଅଛି, କୋଉ ପ୍ଲାନ ରେ କଣ କେମିତି ମାନେ ଆମର କୋର୍ସ ଗୁଡାକ ଆସୁଛି, ସେଇ ଟାଇପ ର। ତ ତାପରେ ନା ତମେ କଣ କରିବ କି what is affiliate marketing, ଯୋଉଟା କି ଆମର ଅଛି, ଆଫିଲିଏଟ ମାର୍କେଟିଂ ଟା କଣ, ସେଇଟା ବୁଝିବାକୁ ଟ୍ରାଏ କରିବ। ନହେଲେ ନା ତମେ ଏଇ ପ୍ଲାଟଫର୍ମରେ ଗୋଟେ ବି ଟଙ୍କା ଇନକମ କରିପାରିବନି କି କିଛି ବି ଶିଖିପାରିବ ନାହିଁ। ଆଫିଲିଏଟ ଟା କଣ?
ତ ସେଇଟା ଶିଖିବ। ମୁଁ ଖାଲି ଏମିତି ଜଷ୍ଟ କହିଦଉଛି, ତମେ ମାନେ ଏଇ ସବୁ ନା ଜିନିଷ ୟୁଟ୍ୟୁବରୁ ମାରିକି ମାନେ ସର୍ଚ୍ଚ କରିକି ଦେଖିଦେଇ ପାରିବ, ଯାହାବି ତମର ଡାଉଟ ରହିବ। ତାପରେ ଡିଜିଟାଲ ମାର୍କେଟିଂ କଣ, ଡିଜିଟାଲ ପ୍ରଡକ୍ଟ ଆଉ ଫିଜିକାଲ ପ୍ରଡକ୍ଟ କଣ, ବୁଝିପାରିଲ? ଏଇ ବିଷୟରେ ବି ଜାଣିବ କି ଡିଜିଟାଲ କଣ। ଡିଜିଟାଲ ଯୋଉ ଜିନିଷ କି ଆମେ ବାସ୍ ଦେଖି ପାରୁଥିବା, ତା ବୁଝି ପାରୁଥିବା, ସେଇଟାକୁ ଡିଜିଟାଲ ପ୍ରଡକ୍ଟ କୁହାଯାଏ। ତ ଫିଜିକାଲ ପ୍ରଡକ୍ଟ କୋଉଟା? ଯୋଉଟା କି ଆମେ ଛୁଇଁ ପାରୁଥିବା, ସେଇଟାକୁ ଫିଜିକାଲ କୁହାଯାଏ। ଏଇ ଟାଇପ ର ବିଷୟରେ ହେଲା। ତ ଏଇ ବିଷୟରେ କଣ କଣ ସବୁ ଜିନିଷ ଅଛି, ଯେମିତି କି ଆମ କମ୍ପାନୀରେ ଏଇ ସବୁ କୋର୍ସ ଗୁଡାକ ଶିଖା ହଉଛି, ଫେସବୁକ୍ ଏଡ ରନ୍ ହଉ କି ଏଆଇ ହଉ କି ଫ୍ରିଲାନ୍ସିଂ, ଏଇ ବିଷୟରେ ବି ଜାଣିବା ଦରକାର, ବୁଝିପାରିଲ? ତାପରେ ଗୋଟେ କଥା କି ତମକୁ ଫେଇଥ ହବାର ଅଛି କି ନାଇଁ, ଏଇଟା ଗୋଟେ ଜେନୁଇନ ପ୍ଲାଟଫର୍ମ, ଏଇଟା ଗଭର୍ଣମେଣ୍ଟ ପ୍ରୁଭ ୱେବସାଇଟ, ତାର ଏଇଟା ସାର୍ଟିଫିକେଟ ଅଛି। ତମେ ସେଇଟାକୁ ମାନିବାର ଅଛି କି ନାଇଁ, ଏଇଟାରେ ମୁଁ କାମ କରିପାରିବି ଆଉ ଇନକମ କରିପାରିବି, ବୁଝିପାରିଲ? ତ ଫାର୍ଷ୍ଟ ତମକୁ ସେତିକି ଫିଲ୍ ହବାର ଅଛି କି ମୁଁ ଗୋଟେ ଜେନୁଇନ ପ୍ଲାଟଫର୍ମରେ କାମ କରୁଛି କି କିଛି ବି, ତାହେଲେ ଯାଇକି ତମେ ଆଉ ଜଣଙ୍କୁ ସାମ୍ନା ବାଲାଙ୍କୁ କହିବ, ବୁଝିପାରିଲ? ତ ସେଇଟା ଫେଥ୍ ଆଣିବ କି ପ୍ରଡକ୍ଟ ବିଷୟରେ ହଉ କି ଯାହାବି କିଛି। What is affiliate marketing ଯୋଉଟା କହୁନ କି ତମେ, ସେଇଟା ନା ଯାଇକି ଦେଖିଦିଅ। କମ୍ପାନୀ ବିଷୟରେ ମୁଁ କଣ କହିବି, ତମେ ଯାଇକି ସବୁ କିଛି ତମେ ଶିଖିବ। ମୁଁ କହିଦେଲେ ହବନି। ସେଇଟା ତ କହୁଛି କି ମୁଁ କହିଲେ ହବନି, ମତେ କିଏ କହିନାହାନ୍ତି, ମୁଁ ଶିଖିଛି। ତମକୁ ବି ଟିକେ ଷ୍ଟ୍ରଗଲ କରିବାକୁ ପଡିବ। ସବୁ ଜିନିଷ ତମମାନଙ୍କୁ ଇଜିଲି ମିଳିଯାଉଛି ନା, ତ ସେଇଥିପାଇଁ ତମମାନେ କିଛି ବି ଷ୍ଟ୍ରଗଲ କରୁନ। ଯୋଉ ପର୍ଯ୍ୟନ୍ତ ତମେ ଷ୍ଟ୍ରଗଲ ନ କରିଛ ନା, ସେଇ ପର୍ଯ୍ୟନ୍ତ ତମେ ଏଇଠୁ ପ୍ଲାଟଫର୍ମ, ମୁଁ ତ କହୁଛି, ଗୋଟେ ଟଙ୍କା ଇନକମ କରିପାରିବ ନାହିଁ। କଣ ସର୍ଚ୍ଚ କରିବ?
କମ୍ପାନୀ କେତେ ଇୟର ର? କମ୍ପାନୀ କେତେ ଇୟର ର ପଚାରୁଛନ୍ତି?
ଏବେ ତିନି ଏବେ 3 ବର୍ଷ ହବ।
କୁହ।
ଏବେ ଯୋଉ ଆମର ମିଟଅପ୍ ହେଲା, ଯୋଉ ଆମର ଅଗଷ୍ଟ 15 ଦିନ 3 ବର୍ଷ କମ୍ପ୍ଲିଟ ହେଲା।
ଜିବିଏମ 3। ଜିବିଏମ 3। ହୁଁ, ଜିବିଏମ 3 ସେଇଟା।
ତ ମୁଁ ତ ଏଇ ପ୍ଲାଟଫର୍ମରେ ୱାନ୍ ଇୟର ହେଲାଣି କାମ କରୁଛି।
ମ୍ୟାମ ମ୍ୟାମ, ଆପଣ କୋଉଠୁ ଶିଖିଲେ କୁହନ୍ତୁ? କୋଉଠୁ ଶିଖିଲେ ମାନେ ୟୁଟ୍ୟୁବ ରୁ ଶିଖିଲେ। ଆଉ ବାକି ରହିଲା, ତମେ ବି ୟୁଟ୍ୟୁବ ରୁ ଶିଖିପାରିବ, କମ୍ପାନୀ ମିଟିଂ ଆଟେଣ୍ଡ କରିପାରିବ। ଆମର ଓଡିଆ ସେସନ ହଉଛି, ସବୁ କିଛି ସମସ୍ତଙ୍କୁ ଫଲୋ କର। ଆଉ ବାକି ରହିଲା ଟ୍ରେନିଂ ତ ଦିଆହେଇଛି ନା, ଟ୍ରେନିଂ ଭିଡିଓ ବାରମ୍ବାର ଦେଖିଲେ ସେଗୁଡା ଶିଖିପାରିବ। କଣ ଅଛି କି ସେତିକି ଜିନିଷ ଶିଖିବ।
ସବୁ କିଛି ଅଛି। ମୁଁ ତ କହୁଛି, ଟ୍ରେନିଂ ଭିଡିଓ ଯୋଉ ପର୍ଯ୍ୟନ୍ତ ତମେ ବୁଝିନ, ଏମିତି କଣ କି ଫିଲ୍ମ ଦେଖିଲା ଭଳିଆ ଦେଖି ଦଉଛ, ଛାଡି ଦଉଛ। ଆଜି ଦେଖିଥିବ ଫିଲ୍ମ, କାଲି ଆଉ ମନେ ନଥିବ।
ଶୁଣ ଶୁଣ ଶୁଣ, ଧରିଛି ଶୁଣ। ଯୋଉ we can not handle leads, handle leads handle କରିବ ସେତେବେଳେ ଯେତେବେଳେ ତମର ମାନେ କଣ ଲିଡ୍ସ ହ୍ୟାଣ୍ଡେଲ ସବୁ ତକ ସ୍କିଲ୍ ଶିଖିଥିବ। ସେଲ୍ କ୍ଲୋଜିଂ କେମିତି ହୁଏ, ଅବଜେକ୍ସନ ହ୍ୟାଣ୍ଡଲିଂ କେମିତି ହୁଏ, ଆଉ ତାର ଫଲୋ ଅପ୍ କେମିତି ନବା, ଆଉ କଲ୍ ଆଉ ଚାଟରେ କନଭରସେସନ କେମିତି କରିବା, ସେତକ ଜିନିଷ ଜାଣି ସାରିଲା ପରେ ତମେ ଲିଡ୍ସ କୁ ହ୍ୟାଣ୍ଡେଲ କରିପାରିବ, ହେଲା? ତ ସବୁ ଜିନିଷ ଜାଣ, ବ୍ୟାକଗ୍ରାଉଣ୍ଡ ଟା ଷ୍ଟ୍ରଙ୍ଗ କଲେ ଅଟୋମେଟିକ ଗ୍ରୋଥ ଆସିଯିବ। ଆଉ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ ମାନେ ଗ୍ରୋଥ ହବନି। ତମକୁ ସେ ଟ୍ରେନିଂ ରେ କୁହାଯାଇଛି, ତମ ପ୍ରୋଫାଇଲ ର ବ୍ରାଣ୍ଡିଂ କର, ପ୍ରୋଫାଇଲ ବ୍ରାଣ୍ଡିଂ ରେ ଲାଗ, ଅଟୋମେଟିକ କ୍ଲୋଜିଂ ବାହାରିବ, ଅଟୋମେଟିକ ଇନକମ ଆସିବ। ପ୍ରୋଫାଇଲ ବ୍ରାଣ୍ଡିଂ ଥରେ କରିବାକୁ ପଡିବ, ତ ସେଇଥିରେ ଲାଗ।
ଆମେ ଟିକେ ଫାର୍ଷ୍ଟ ହେଲା ଆମେ ଯାହାବି ଆମର ଟପିକ ଅଛି ନା, ସେଇଟା ସାରିଦବା।
କର ଭଲ।
ତାପରେ ଯାହାବି କ୍ୱେଶ୍ଚିନ୍ ରହିବ କି ଯାହା, ସେଇଟା କରିବା, ହେଲା।
ହୁଁ, କର, ଭଲରେ ମିଟିଂ କର।
ହଁ, ତ ମୁଁ କଣ କହିଲି କି କମ୍ପାନୀ ବିଷୟରେ ତମକୁ ଫାର୍ଷ୍ଟ ହେଲା ନଲେଜ ରହିବାର ଅଛି, କମ୍ପାନୀ କୋଉଠୁ ଆସିଲା, କମ୍ପାନୀର ଫାଉଣ୍ଡର କିଏ, କମ୍ପାନୀରେ କଣ କଣ ପ୍ରଡକ୍ଟ ଅଛି, କମ୍ପାନୀ କଣ କଣ ଆମକୁ ପ୍ରୋଭାଇଡ କରୁଛି, ସେ ସବୁ ଜିନିଷ ବିଷୟରେ ତମକୁ ପୁରା ମାନେ କଣ ପୁରା କଣ ବାଟିକି ପିଇଲା ଭଳିଆ ତମକୁ ପିଇବାର ଅଛି। କାହିଁକି ନା ଜଣେ ତମକୁ ସାମ୍ନା ବାଲା କ୍ୱେଶ୍ଚିନ୍ ପଚାରିବ କି ଏଇଟା କଣ, କୋଉ ଟାଇପ ର, କେମିତି ତମେ ଇନକମ କରୁଛ। ଯଦି ତମ ପାଖରେ ସେତିକି ନଲେଜ ନଥିବ, ସାମ୍ନା ବାଲା ତମ ପାଖରୁ ଯଦି ସେତିକି ସାଟିସ୍ଫାଇ ହେଇପାରୁନଥିବ, କେବେ ବି ତମ ଥ୍ରୋରୁ ଷ୍ଟାର୍ଟ କରିବ ନାହିଁ। ଆଚ୍ଛା, ହଉ, ଠିକ ଅଛି। ତ କଣ କହୁଥିଲି, କମ୍ପାନୀ ବିଷୟରେ ପୁରା ନଲେଜ ନବ, କମ୍ପାନୀ କଣ, କୋଉ ଟାଇପ ର, କେମିତି କଣ, ଆମକୁ ଏଠି କଣ କରିବାକୁ ପଡିବ, ସବୁ କିଛି ତମକୁ ନା ଟ୍ରେନିଂ ରେ ହିଁ ମିଳିଯିବ, ବୁଝିପାରିଲ? ଟ୍ରେନିଂ ଯଦି ତମେ କମ୍ପ୍ଲିଟ କରିବ, ଆରାମସେ ଶିଖିପାରିବ। ମତେ କିଏ ଶିଖେଇ ନାହାନ୍ତି କି ଏଠି ବିଶ୍ୱଜିତ ଭାଇଙ୍କୁ ବି କିଏ ଶିଖେଇ ନାହାନ୍ତି। ସେମାନେ କେମିତି ଶିଖିଛନ୍ତି କି ଆମେ କେମିତି ଶିଖିଛୁ, ସବୁ ସେଇ ଟ୍ରେନିଂ ଭିଡିଓରୁ। 10ଟା ଭିଡିଓ ଯଦି ତମେ କମ୍ପ୍ଲିଟ କରିପାରିବନି, ତ ତମେ ଆଉ କଣ ଏଠି ଇନକମ କରିବ? ଫାର୍ଷ୍ଟ ହେଲା ଟ୍ରେନିଂ ଭିଡିଓ କମ୍ପ୍ଲିଟ କରିବ। ତା ସହିତ ଏଠି ତମକୁ କଣ କି ଯୋଉ 10ଟା ଭିଡିଓ ତମକୁ ଜଏନ ହେଲା ପରେ ଦିଆହଉଛି, ସେଇଠି ତମକୁ ନା ଓନ୍ଲି ଇନକମ ରିଲେଟେଡ ଶୋ କରାହଉଛି। ଆଉ ଯାହାବି ତମର କୋର୍ସ ରିଲେଟେଡ ରହୁଛି, ସେଇଟା ତମକୁ କୋଉଠି ମିଳିବ? ତମର ଆଇଡିରେ। ଆଇଡି ଓପନ କରିଦବ, ପୁରା ଯୋଉ ମାଇ ପ୍ୟାକେଜ ଆଣ୍ଡ କୋର୍ସ ଯୋଉଟା ଆସୁଛି, ସେଇଟାରେ ତମକୁ କୋର୍ସ ଗୁଡାକ ମିଳିଯିବ। ତ କୋର୍ସ ରିଲେଟେଡ ବି ତମେ ସେଇଠି ଯାଇକି ଶିଖିପାରିବ। କୋର୍ସଟା ଅଦର କୋଉଠି ୟୁଟ୍ୟୁବରେ ଆସିବନି, ହେଲା? ତ ସେଇଟା ଶିଖିଯିବ। ତା ସହିତ ତମେ କଣ କରିବ କି ତମର ପ୍ରୋଫାଇଲ ସେଇ ଟାଇପ ର ବ୍ରାଣ୍ଡିଂ କରିବ। ଷ୍ଟାର୍ଟ ଜଏନିଂ ହଉ ହଉ ତମେ ଦେଖିବ କି ନାଇଁ, ମୋ ମେଣ୍ଟର କେମିତି କଣ କରିଛନ୍ତି ପ୍ରୋଫାଇଲ, ମୁଁ କୋଉଥିପାଇଁ ଆଟ୍ରାକ୍ସନ ହେଲି, ହେଲା କି ମୁଁ କଣ ପାଇଁ ଷ୍ଟାର୍ଟ କଲି, ମୁଁ କେମିତି ଷ୍ଟାର୍ଟ କଲି, କି ମେଣ୍ଟର କୋଉ ଟାଇପ ର କରିଥିଲେ, ମୁଁ ସେଇଥିପାଇଁ ଷ୍ଟାର୍ଟ କଲି, କୋଉଟା କଣ ଦେଖିକି ମୁଁ ଷ୍ଟାର୍ଟ କଲି। ତ କଣ ଦେଖିଲ କି ତମେ କି ନା ମୋ ପ୍ରୋଫାଇଲ ଏଇ ଟାଇପ ର ଅଛି, କି ମୁଁ ଏଇ ଟାଇପ ର ହାଇଲାଇଟ୍ସ ରଖିଛି, ଏତେ ପିଲା ଏଠି ଇନକମ କରୁଛନ୍ତି ତାର ଫିଡବ୍ୟାକ୍ ରଖିଛି, କି ମୁଁ ଏତିକି ଟଙ୍କା ଇନକମ କଲିଣି ତାର ଲାଇଭ ରଖିଛି, ଅଦର କିଛି ବି ଷ୍ଟୋରି ଷ୍ଟାଟସ ଦଉଛି କି କିଛି ବି। ମୁଁ ଆଜିକୁ ମାନେ କଣ, ମୁଁ ତ ଷ୍ଟାର୍ଟିଂ ମାନେ ମୋ କଥା ମୁଁ ଏବେ କଥା କହୁଛି। ଷ୍ଟାର୍ଟିଂ ମୁଁ କଣ କରିଥିଲି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ପ୍ଲାଟଫର୍ମରେ ମୋର ଜର୍ଣ୍ଣି, ପୁରା ଦେଢ ମାସ ପରେ ମୁଁ ଷ୍ଟୋରି ଷ୍ଟାଟସ ଦବା ଷ୍ଟାର୍ଟ କଲି।
କାହିଁକିନା ସେଇ ପର୍ଯ୍ୟନ୍ତ ବି ମୁଁ କିଛି ବୁଝିପାରୁନଥିଲି। ତମେ ଗୋଟେ ଦିନରେ ଟ୍ରେନିଂ ଭିଡିଓ କମ୍ପ୍ଲିଟ କରିଦେଇକି ପୁରା ମେଣ୍ଟର ଉପରେ ବର୍ଷି ଯାଉଛ କି ନାଇଁ, ମତେ ଶିଖେଇ ଦିଅ, ମତେ ଇନକମ କରିବାର ଅଛି। ଆରେ ଭାଇ, ଗୋଟେ ଦିନରେ ନା କିଛି ବି ହବନି। ଆମକୁ ଗୋଟେ କ୍ଲାସରୁ ଅନ୍ୟ କ୍ଲାସକୁ ଯିବା ପାଇଁ ବର୍ଷେ ଲାଗୁଛି। ସେଇ ବର୍ଷେ ଭିତରେ ବି ନା ଆମେ କିଛି ବି ଶିଖି ପାରୁନୁ। ଶିଖିପାରୁଛ କି? ଟିଚର ଆମକୁ ପାଠ ପଢଉଛନ୍ତି, ଗୋଟେ କ୍ଲାସ ରୁମରେ ନେଇକି 100 200 ପିଲାଙ୍କୁ ପାଠ ପଢୁଛି। ସେମାନଙ୍କ ଭିତରୁ କାହିଁକି ଜଣେ ଫର୍ଷ୍ଟ ଡିଭିଜନ ଆଣୁଛି କି ଚାରି ଜଣ ଫର୍ଷ୍ଟ ଡିଭିଜନ ଆଣୁଛନ୍ତି? ସମସ୍ତେ କଣ ପାଇଁ ଆଣୁନାହାନ୍ତି? କାହିଁକିନା ସେଇ ଲେଭେଲର କ୍ୱାଲିଟି ସେମାନଙ୍କ ପାଖରେ ନାହିଁ, ଶିଖିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। କାହିଁକିନା ସମସ୍ତେ ସମାନ ନୁହନ୍ତି, ପାଞ୍ଚଟା ଆଙ୍ଗୁଠି ଆମର ସମାନ ନୁହେଁ, ବୁଝିପାରିଲ? ତ ଏଇଠି କଣ କି ଆମକୁ କିଛି କ୍ୱାଲିଫିକେସନ ବି ମ୍ୟାଟର ନାହିଁ, ଖାଲି ତମକୁ ଟିକେ ନଲେଜ ନବାର ଅଛି। କାହିଁକିନା ଏଇ ପ୍ଲାଟଫର୍ମରେ ସମସ୍ତେ ଇନକମ କରିପାରିବେ। କଣ ରିକ୍ୱାରମେଣ୍ଟ ରହୁଛି, ଯାହାକି ଆମର ସ୍ମାର୍ଟଫୋନ ହଉ କି ସୋସିଆଲ ମିଡିଆ ହଉ। ଫେସବୁକ୍ ତ ଏତେ ବି କିଛି ଏଠି ଯୋଉମାନେ ୟୁଜ କରୁଛନ୍ତି କରୁଥିବେ, ବାକି ଇନଷ୍ଟାଗ୍ରାମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମର ପ୍ରୋଫାଇଲ ସେଇ ଟାଇପ ର ରଖିବ, ହାଇଲାଇଟ୍ସ ଦବ, ଷ୍ଟାର୍ଟିଂ ଜଏନ ହଉ, କଣ କରିବ କି ତମର ପ୍ରୋଫାଇଲ ସେତିକି ମଜବୁତ କରିକି ରଖିବ। ତାପରେ କଣ କରିବ? ଯେହେତୁ ତମେ ଜଏନ କଲ କି ନାଇଁ, ମତେ କଣ କରିବାର ଅଛି? ସେଲ୍ କରିବାର ଅଛି। ଫର୍ଷ୍ଟ ସେଲ୍ ମାନେ ଜିରୋ ଇନକମ ଥିବ ତମ ଡ୍ୟାସବୋର୍ଡ ରେ, ତ ସେଇଟାକୁ ତମେ କେମିତି ଇନକମ ରେ କନଭର୍ଟ କରିବ? ତ ଫାର୍ଷ୍ଟ ହେଲା କି ଅଦର ପିପୁଲ ତମକୁ ବିଲିଭ କରିବେ ନାହିଁ, ସେଇଥିପାଇଁ କଣ କରିବାକୁ ପଡିବ? Organic lead. Organic lead କୋଉଠୁ ଆସିବେ? ମନେକର ତମର ଇନଷ୍ଟାଗ୍ରାମ ରେ 200 ଫଲୋଅର୍ସ ଅଛନ୍ତି, ହେଲା, 200 ଫଲୋଅର୍ସ, ଆଉ ତମର ହ୍ୱାଟ୍ସଆପ ରେ ଷ୍ଟୋରି ଷ୍ଟାଟସ ଦେଖୁଛନ୍ତି 200 ପିଲା, ତ କେତେ? 400 ହେଲେ, ହେଲା। ତ 400 ପିଲାଙ୍କୁ ତମେ ଆଜି ଗୋଟେ ଷ୍ଟାଟସ ରଖିଦବ କି ମନେକର ଆଜି ମୁଁ ଷ୍ଟାର୍ଟ କଲି ଜର୍ଣ୍ଣି, ଜିରୋ ଇନକମ ଅଛି ମୋର, ତ ସେଇ ସ୍କ୍ରିନଶଟ ଟା ନେଇକି ତମେ ତମର ଷ୍ଟୋରି କିମ୍ବା ଷ୍ଟାଟସ ରେ ରଖିଦବ। ଷ୍ଟୋରି ଆଉ ଷ୍ଟାଟସ ଦିଟା ଯାକ ରଖିବ କି ନା ମୁଁ ଏଇ ପ୍ଲାଟଫର୍ମ ରେ ଷ୍ଟାର୍ଟ କଲି, ଯୋଉମାନେ ଚାହୁଁଛନ୍ତି ସୋସିଆଲ ମିଡିଆ ୟୁଜ କରିକି ଡେଲି 1 ଆୱାର ରୁ 2 ଆୱାର ମାନେ ୱାର୍କ କରି କିଛି ବି 15ରୁ, ସରି, କଣ ତମର 1000ରୁ 1500 ଟଙ୍କା ଇନକମ କରିବା ପାଇଁ, ତ ମତେ ଡିଏମ କର। ତ ଏଇ ଟାଇପ ର କିଛି ଲେଖିକି ତମେ ରଖିପାରିବ, ହେଲା। ରଖିଲା ପରେ ଷ୍ଟାର୍ଟିଂ ଦିନରୁ ହିଁ ତମେ ରଖିବା ଷ୍ଟାର୍ଟ କରିବ। ଇଆଡେ ତମେ ଏପଟ ସାଇଡ ଲର୍ଣ୍ଣିଂ ନଉଥିବ, ତା ସହିତ ତମେ ଏପଟେ ଅର୍ନିଂ ବି କରିବା ଷ୍ଟାର୍ଟ କରିଦବ। କିଛି ନହେଲେ ବିନା ତମକୁ ବେଶ ଧର ମନେକର ଇନଷ୍ଟାଗ୍ରାମରେ ତମକୁ 20 ଜଣ ପଚାରିଲେ କି ଏଇଟା କଣ, କୋଉ ଟାଇପ ର। ଆଉ ଆମର ହ୍ୱାଟ୍ସଆପ ରେ ବି କିଛି ନହେଲେ ବି 200 ଲୋକ ଷ୍ଟାଟସ ଦେଖୁଛନ୍ତି, ସେଇ ଭିତରୁ 30 କି 50 ଜଣ ତମକୁ ପଚାରିବେ କି ଏଇଟା କଣ, କୋଉ ଟାଇପ ର, ମ୍ୟାମ୍ ଭଏସ ତମର କିଛି ଇସ୍ୟୁ ଥିବ ବୋଧେ। ତ ତମକୁ କଣ କରିବାକୁ ପଡିବ କି ଷ୍ଟୋରି ଷ୍ଟାଟସ ଦବ। ଷ୍ଟୋରି ଷ୍ଟାଟସ ଦେଲେ ନା ଯିଏ ନାଇଁ ସେ ପଚାରିବେ। ଏବେ ମୁଁ ଗୋଟେ ଷ୍ଟୋରି ଦେବି ତ ମତେ ପଚାରିବେ କି ନାଇଁ? ଯାହାହେଲେ ବି ମୋ ସାଙ୍ଗସାଥି ହୁଅନ୍ତୁ କି କଜନ୍ସ ହୁଅନ୍ତୁ କି ଫ୍ୟାମିଲି ମେମ୍ବର, ଯିଏ ହେଲେ ବି ପଚାରିବେ କି ତୁ ଏଇଟା କଣ କରୁଛୁ? କି ମୁଁ ତାଙ୍କୁ କହିବି ନାଇଁ, ମୁଁ ଏମିତି ଗୋଟେ ମାନେ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ୱାର୍କ କରୁଛି ଆଉ ବାସ୍ ସେତିକି ହିଁ ଟାଇମ ଦବାକୁ ପଡୁଛି। ମାନେ ପାର୍ଟ ଟାଇମ ବି ପିଲା ନେଇ ପାରୁଛନ୍ତି ଆଉ ଯାହା ପାଖରେ ଟାଇମ ଅଛି ସେ ଫୁଲ ଟାଇମ ବି ନେଇ ପାରୁଛନ୍ତି। ତ ଏଇ ଟାଇପ ର କରିକି ତମେ ଘରେ ବସିକି ଇନକମ କରିପାରିବ, କାହିଁକିନା ସବୁ ଜିନିଷ ଆଜିକା ଜେନେରେସନରେ ଅନଲାଇନ କୁ ପଳେଇ ଆସିଲାଣି। ଏଇଟା ତମେ ମାନେ ବି ଭଲସେ ଜାଣିଛ, କାହିଁକିନା ଅଫଲାଇନ ଜିନିଷ ବିଲକୁଲ ବି କେହି ୟୁଜ କରୁନାହାନ୍ତି, କାହିଁକିନା ଅଫଲାଇନ ରେ ସେତିକି ମାନେ କଣ କହିବେ, ଭ୍ୟାଲୁ ନାହିଁ। ଅନଲାଇନ ର ବହୁତ ଭ୍ୟାଲୁ ଅଛି ଆଉ କମ ଟାଇମ ଭିତରେ ତମେ ଯୋଉଠୁ ବେଶୀ ଇନକମ କରିପାରିବ, ସେଇଟା ହଉଛି ଅନଲାଇନ। ଅଫଲାଇନ ରେ ବିଲକୁଲ ବି ନାହିଁ, କାହିଁକିନା ତମକୁ ଏଠି ନା ବାସ୍ ଟିକେ ହାର୍ଡୱାର୍କ କରିବାକୁ ପଡିବ, ଯୋଉଟା କି ମାଇଣ୍ଡ କୁ ଟିକେ ଷ୍ଟ୍ରେସ୍ ଦବ। ତା ସହିତ କମ ଟାଇମ ରେ ତମେ ବହୁତ ପଇସା ଏଠୁ ଅର୍ନ କରିପାରିବ। ଆଉ ଯଦି ଅଫଲାଇନ ଦେଖିବାକୁ ଗଲେ ତମକୁ ସେଠି ଫିଜିକାଲି ଷ୍ଟ୍ରେସ୍ ବହୁତ, ଫିଜିକାଲି ଷ୍ଟ୍ରେସ୍ ସହିତ ମେଣ୍ଟାଲି ସବୁ କିଛି ତମକୁ ଆଭେଲେବଲ ସେଠି।
ତମେ ଯେତେ ଗୋଟେ କଥା ହେଲା, ତମେ ଯେତେ ଚାହିଁବ ସେତିକି ଇନକମ କରିପାରିବ, ଏଠି କିଛି ଲିମିଟ ନାହିଁ, ବୁଝିପାରୁଛ ତ?
ଆଉ ଜବ୍ କରିବ କଣ?
ତ ସେଥିପାଇଁ ଗୋଟେ ଜିନିଷ ତ, ଯୋଉଟା ତମ ସ୍ପନ୍ସର ତମକୁ କହୁଛନ୍ତି ତାକୁ ଫଲୋ କର, ହେଲା। ଏ ଯୋଉ କିଛିଟା ପିଲା ଅଛନ୍ତି କହୁଛନ୍ତି, ମତେ ବି କହୁଛନ୍ତି କିଛିଟା ପିଲା, ମୋର ମତେ ତ ଏବେ ଆଉ କିଏ କହୁନାହାନ୍ତି, ଯାହା କହୁଛି ଫଲୋ କରୁଛନ୍ତି ସମସ୍ତେ। Because ସେଇଭଳିଆ କହୁଛି, ଏକାବେଳେ ହାର୍ଡ ହେଇ କହୁଛି, ସେ ସବୁ ଫଲୋ କରୁଛନ୍ତି। କାରଣ ଲର୍ଣ୍ଣିଂ ମାଇଣ୍ଡ ସେଟ୍ ନ ରଖିଲେ ଅର୍ନିଂ କରିପାରିବେନି। ତମେ ଯଦି ଲାଇଫ ଟାଇମ, ଜୀବନ ସାରା ଇନକମ କରିବାକୁ ଚାହୁଁଛ, ଥରେ ଇନଭେଷ୍ଟ କଲ, ଆଉ ତ ଟଙ୍କାଟା ଦବାକୁ ପଡିବନି, ଗୋଟାଏ ଥର ଇନଭେଷ୍ଟ କରିଦେଲ। ଆଉ ଜୀବନ ସାରା ଯଦି ଇନକମ କରିବ, ତମେ କିଛିଟା ଜିନିଷ ଶିଖିବନି, ଲାଇଫ ଟାଇମ ସାରା କେମିତି ଇନକମ କରିବ ତାହେଲେ ନିଜେ ଭାବ। ତ ଯଦି ପାଠ ପଢାରେ ଏତେ ଏତେ ପଇସା ଦଉଛ, ନର୍ମାଲ ତ ଦଶମ ଯାଏ ସମସ୍ତେ ପଢୁଛେ, ତାପରେ +2 first year second year ପଢିଲେ, +3 first year second year final year ପଢିଲେ, ପିଜି ଫିଜି କର କି ଯାହା ବି ଏନିଥିଙ୍ଗ କର, ହେଲା। ତ ପାଠ ପଢା କେତେ ଲେଖା ବର୍ଷ ସମୟ ଦଉଛ? 15-20 ବର୍ଷ ପାଠ ପଢା ଦେଇ ଦଉଛ, କେତେ କେତେ ପଇସା ଖର୍ଚ୍ଚ କରୁଛ, ଜବ୍ ମିଳୁଛି କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ, ସାର୍ଟିଫିକେଟ ଘରେ ପଡିକି ରହୁଛି।
ପାଠ ପଢିକିନା ଦେଖ, ବାସ୍ ଖାଲି ପାଠ ପଢିକିନା ତମର ଖାଲି କଣ ତ ସେଟା କହନ୍ତି କି ଚାଲିଚଳନ, ସେଇଟା ହିଁ ତମର ଟିକେ ମ୍ୟାନେଜ ହେଇପାରିବ, ବାକି ସମସ୍ତଙ୍କୁ ଜବ୍ ମିଳିବ ନାହିଁ।
ସେଇଟା ପାଠ ପଢିଲେ କଣ ନା ତମର ଏଜୁକେସନ ଟା ରହିଲେ ତମର ବିହେଭିୟର ଠିକ ରହିବ, ମାନେ ନିଜର ଗୋଟେ ମାନେ କଣ ଗୋଟେ ପର୍ସନାଲିଟି ଭଲ ରହିବ ପାଠ ପଢା ରହିଲେ। ଏଇଟା ହଉଛି ଗୋଟେ କଥା। ଆଉ ସେକେଣ୍ଡ କଣ, ତମେ ଯଦି ନିଜେ ଭାବିବା କଥା, ଏତେ ସମୟ ପାଠ ପଢା ପାଇଁ ଆମେ ଦଉଛେ, ଆଟଲିଷ୍ଟ ଯଦି ବିଜନେସ କରିବା, ମାତ୍ର ନଅଟା ଭିଡିଓ, ଏଇ ଭିଡିଓରେ ହିଁ ସବୁ କିଛି ଅଛି। ତ ଏଇ ଭିଡିଓକୁ ମୁଁ ବାରମ୍ବାର ଦେଖିକି ଭଲରେ ଶିଖିବି, ସେଇଟା ଭାବିବ। ତମେ ମାନେ ଦେଖୁଛ ଏତେ ପିଲା ଇନକମ କରୁଛନ୍ତି, ତମେ କଣ ପାଇଁ କରିପାରୁନ? ତମେ ଟିକେ କଣ କମି କୋଉଟା ରହୁଛି, ତମେ ଟିକେ କଣ ନେଗେଟିଭ ପଏଣ୍ଟ ରହୁଛି, ତମେ ସେଇଟାକୁ ଧର। ସେଇ ଜିନିଷଟା ଯୋଉଦିନ ନ କରିବ, କାରଣ ତମେ ସେଇ ନେଗେଟିଭ ପଏଣ୍ଟଟାକୁ ବାରମ୍ବାର ଭୁଲଟାକୁ ବାରମ୍ବାର କରୁଛ ବୋଲି ଆଜି ତମେ ସକ୍ସେସଫୁଲ ହେଇପାରୁନ, ଇନକମ କରିପାରୁନ। ତ ତମେ ସେଇ ନେଗେଟିଭ ପଏଣ୍ଟଟାକୁ କାଢ, ମୁଁ ଏଇ ଭୁଲଟା କରୁଛି, ଏଇ ଭୁଲଟାକୁ କେବେ ବି କରିବିନି, ଗଲା କାମ ଶେଷ। ତାପରେ ଚାଲିବ। ତ ନିଜ କମିଟାକୁ ଦେଖ, ସିଏ କରୁଛି, ଇଏ କରୁଛି, ମୁଁ କାହିଁ କରିପାରୁନି? ସେଇଟା ତ ଲର୍ଣ୍ଣିଂ ମାଇଣ୍ଡସେଟ ସବୁବେଳେ ରଖ। କିଛି ନା କିଛି ଅଧଘଣ୍ଟା ସବୁଦିନ ମୁଁ ଶିଖିବି, ମାନେ ଅଧଘଣ୍ଟା ମାତ୍ର, 24 ଘଣ୍ଟା ଦିନରେ ତ ଅଧଘଣ୍ଟା ମାତ୍ର ଲର୍ଣ୍ଣିଂ ନବ। ଦିନ ଆଗ ଯାହା କରୁଛ କର, ସକାଳୁ ଉଠିଲ ଅଧଘଣ୍ଟା, 15-20 ମିନିଟ୍, ଅଧଘଣ୍ଟା ଗୋଟେ ଲର୍ଣ୍ଣିଂ ଯେକୌଣସି ଟପିକରେ ନିଅ ଭାଇ, ମାସେ ଭିତରେ ଏତେ ଶିଖିଯିବ ନା। ତ ସେଇଟା ମୁଁ ଆଜି ତମମାନଙ୍କୁ ଏତେ ମାନେ ଫ୍ରାଙ୍କଲି କହିପାରୁଛି, ଏତେ ଭଲରେ କହିପାରୁଛି, ତ କଣ ପାଇଁ? ମୁଁ ସେତିକି ଶିଖିଛି, ମୋର ସେତିକି କନଫିଡେନ୍ସ ଲେଭେଲ ଅଛି, ହାଇ ଅଛି। ହଁ, ମୁଁ ବୁଝେଇ ପାରିବି ପିଲାଙ୍କୁ, ମୁଁ ଶିଖିଛି। ତ ସେଇଟା ତ କର, ଧରିତ୍ରୀ, ମିଟିଂ ନିଅ।
ହଁ, ତ ତମେ କଣ କରିବ ଜବ ରେ ନା, ଆମକୁ କଣ କି ଲିମିଟ, ସେଇଟା ଗୋଟେ ଲିମିଟ ରହିଯିବ, ନାଇଁ ତମକୁ ମାସକୁ 10,000 ମିଳିବ। ଯଦି ତମର କିଛି ବି ମନେକର ଟିକେ ବି କିଛି ଇଏ ହଉଛି କି ତାପରେ କଣ ସେଇ ଟିକେ ଟିକେ ବଢିବ, ତାଠୁ ବେଶୀ ନାହିଁ। ବାକି ତମେ ସେଇଟା ତମେ ବଢେଇ ପାରିବ ନାହିଁ। ଯଦି ତମର ପରଫମାନ୍ସ ସେଇ ଟାଇପ ର ଥିବ, ତ ଯିଏ ବି ତମର ଓନର ଥିବେ କି ଜବ ମାନେ କଣ କି ବସ୍ ଥିବେ, ସିଏ ହିଁ ତମର କିଛିଟା ବଢେଇବେ। ବାକି ଏଇ ପ୍ଲାଟଫର୍ମରେ ତମେ ଯେତେ ଚାହିଁବ ସେତେ ଇନକମ କରିପାରିବ। ଦେଖ, ଷ୍ଟାର୍ଟିଂ ଫର୍ଷ୍ଟ ଦିନ ମୋର ଫର୍ଷ୍ଟ ସେଲ୍ କଥା କହୁଛି ମୁଁ। ମୁଁ ଫର୍ଷ୍ଟ କେତେ ଇନକମ କରିଥିଲି? 720 ଟଙ୍କା। କାହିଁକିନା ସେତେବେଳେ ଟିକେ ଏକ୍ସଟ୍ରା କମିଶନ ଆସୁଥିଲା। 700 ଜାଗାରେ 20 ଟଙ୍କା ଏକ୍ସଟ୍ରା ଆସୁଥିଲା, 1400 ଜାଗାରେ 1440 ଟଙ୍କା ଆସୁଥିଲା ସେଇ ଟାଇମରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି। ଏବେ ଆଉ ସେଇ ଅଫରଟା ଦଉନି ସେ କମ୍ପାନୀ। ତ 720 ଟଙ୍କା ମୋର ଫର୍ଷ୍ଟ ଇନକମ ଥିଲା, ହେଲା। ସେକେଣ୍ଡ ଡେରେ ଫର୍ଷ୍ଟ ମୁଁ ସିଲଭର ପ୍ୟାକେଜ ରୁ ହିଁ ଜଣଙ୍କୁ କ୍ଲୋଜିଂ କାଢିଥିଲି। ସେଇଟା ବି କେମିତି କି ତମକୁ ଯିଏ ଫେଥ୍ କରନ୍ତି, ଯୋଉଟା କି ଆମେ କୁହନ୍ତି ଅର୍ଗାନିକ ଲିଡ୍, ଇନଅର୍ଗାନିକ ଉପରେ ବିଲକୁଲ ବି ଯିବ ନାହିଁ। ଯୋଉମାନେ ନ୍ୟୁରେ ଷ୍ଟାର୍ଟ କରିଛ, ଅର୍ଗାନିକ ଉପରେ ହିଁ ଫୋକସ କରିବ। ଅର୍ଗାନିକ କଣ? ତମର ହ୍ୱାଟ୍ସଆପ କଣ୍ଟାକ୍ଟ ୟା ତମର ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ। କାହିଁକି ନା ଯାହା ସମସ୍ତଙ୍କର ଥିବ ନା, ଯାହାହେଲେ ବି ଫଲୋଅର୍ସ ଥିବ 200 ତ 300 ଏଇ ଟାଇପ ର ବି ଥିବେ। ଯାହାହେଲେ ବି ସେଇ ଦେଖୁଥିବେ ତମର କିଛି ନହେଲେ ବି 50 ଜଣ ବି ତମ ଷ୍ଟୋରି ଦେଖୁଥିବେ। ସେମାନଙ୍କ ଭିତରୁ ଯଦି ତମକୁ 20 ଜଣ ବି ପଚାରିଲେ ନା, ଯଦି ତମେ ଠିକ ଠାକ ବୁଝେଇ ଦେଇଛ, ତ ସେଇ ଭିତରୁ ସେକେଣ୍ଡ ଡେ ରୁ ତମର ଷ୍ଟାର୍ଟ ହେଇଯିବ ଇନକମ ହବା। ସେଇଟା କେମିତି ହବ? ତମେ ସେଇ ଟାଇପ ର ତାଙ୍କୁ ବୁଝେଇବ, ଗାଇଡ କରିବ। ତମକୁ ମାନେ କଣ, ତମେ ତାଙ୍କ ଯାହା ବି ବେନିଫିଟ, ତମ ବେନିଫିଟ କଥା ବିଲକୁଲ ବି କହିବ ନାହିଁ କି ନାଇଁ ତମେ ଷ୍ଟାର୍ଟ କଲେ ମତେ କମିଶନ ଆସିବ, ଏଇ ଟାଇପ ର ବିଲକୁଲ ବି କରିବ ନାହିଁ। ତାଙ୍କର ଯାହା ବେନିଫିଟ, ତାଙ୍କୁ ଯାହା ଦରକାର, ତମେ ସେଇଟା କହିବ, ବୁଝିପାରିଲ ତ? ତାହେଲେ ଯାଇକି ସେମାନେ ଷ୍ଟାର୍ଟ କରିବେ ତମ ସହିତ ଜର୍ଣ୍ଣି। ତାପରେ ତମେ ତାଙ୍କୁ ସେତିକି ଫେଥ୍ ଦବ କି ନାଇଁ ତମେ ଷ୍ଟାର୍ଟ କର, ବାସ୍ ଇନଭେଷ୍ଟ କରିବା ଦାୟିତ୍ୱ ତମର, ତମେ କେମିତି ଇନକମ କରିବ ସେଇଟା ମୁଁ ତମକୁ ଶିଖେଇଦେବି। ତମେ ତାକୁ ଯେତେ ପାରିବ ସେତେ କଣ କହିବେ ସେଇଟା ମାନେ ଫେଥ୍, ଯୋଉଟା କି ଟ୍ରଷ୍ଟ ଦବ, ହେଲା। ଟ୍ରଷ୍ଟ ଦେଲା ପରେ ନା ସେ ଯିଏ ବି ହଉ ଷ୍ଟାର୍ଟ କରିବ, ତମ ସାଙ୍ଗସାଥି, ଫାର୍ଷ୍ଟ ତମ ସାଙ୍ଗସାଥି ଉପରେ କି ତମର ରିଲେଟିଭସ ଉପରେ, ସେମାନଙ୍କ ଉପରେ ହିଁ ତମେ ମାନେ ଫାର୍ଷ୍ଟ ଫୋକସ କରିବ, ବୁଝିପାରିଲ? ଯୋଉମାନେ ବି ଆଜି ପଚାରିଥାନ୍ତି ଏଇଟା କଣ କେମିତି, ତମେ ତାଙ୍କୁ ପ୍ରେଜେଣ୍ଟେସନ ଭିଡିଓ ଦବ। ପ୍ରେଜେଣ୍ଟେସନ ଦେଲା ପରେ ତମେ କହିବ କି ଏଇ ଭିଡିଓଟା ଭଲସେ ଦେଖ, ଏଇ ଭିଡିଓ ପାଇଁ ମୋର ଲାଇଫ ଆଜି ଚେଞ୍ଜ ହେଇଛି, ତ ତମର ବି ହେଇପାରିବ। ତ ଭିଡିଓକୁ ଭଲସେ ଦେଖିବ, ସ୍କିପ୍ କରିବ ନାହିଁ। ଭିଡିଓ ଦେଖିଲା ପରେ ମୁଁ ତମକୁ କଲ୍ କରିବି, ମାନେ ଗୋଟେ ହାଫ ଆନ୍ ଆୱାର ପରେ କିମ୍ବା ୱାନ୍ ଆୱାର ଭିତରେ ମୁଁ ତମକୁ କଲ୍ କରିବି। କଲ୍ କଲା ପରେ ଭିଡିଓଟାକୁ ଭଲସେ ଦେଖିଥିବ, କାହିଁକି ନା ମୁଁ ମୋର ମେଣ୍ଟର ବି ମାନେ ସାର୍ ବି ତମ ସହିତ ଲାଇନରେ ରହିପାରିବେ, ତମକୁ କିଛି କୋଶ୍ଚିନ୍ ବି ପଚାରି ପାରିବେ। ସେଇଥିପାଇଁ ତମେ କଣ କରିବ କି ଭିଡିଓଟାକୁ ଭଲସେ ଦେଖିବ, ବୁଝିପାରିଲ କି? ଏମିତି ବି କହିପାରିବ କି ନାଇଁ ମୁଁ ଆଜି ମୋର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି, ତ ଯୋଉମାନେ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ ଦିଟା ସ୍ଲଟ ବାକି ଅଛି। ଏମିତି ବି ଷ୍ଟାର୍ଟିଂ ବି ସେଇଟା ବି କରିପାରିବ, ସ୍ଲଟ ବାକି ଅଛି, ଗୋଟେ ସ୍ଲଟ ହେଇଯାଇଛି, ଆଉ ଗୋଟେ ସ୍ଲଟ ଯୋଉମାନେ ତମ ସାଙ୍ଗସାଥି ଭିତରେ ଯିଏ କହିବ ଷ୍ଟାଟସ ଦେଖିକି କରିବା ପାଇଁ, ତମେ ତାଙ୍କୁ ଫେଥ୍ ଦବ କି ତୁ କର, ଆଉ ଗୋଟେ ସ୍ଲଟ ଅଛି, ମୁଁ ତୋ ନାଁ ଦେଇ ଦଉଛି ସାର୍ଙ୍କୁ, ଆଉ କଥା ହେବେ ସାର୍, ନହେଲେ ତୁ ପ୍ରେଜେଣ୍ଟେସନ ଭିଡିଓ ଦେଖିକି ମତେ କହ। ଯିଏ ହେଲେ ବି ଷ୍ଟାର୍ଟ କରିବ, କାହିଁକି ନା ପଇସା ଦେଖିଲେ ନା ଯିଏ ହେଲେ ବି ଷ୍ଟାର୍ଟ କରିବ, କାହିଁକି ସମସ୍ତଙ୍କୁ ୱାଣ୍ଟ ହଉଛି ପଇସା। ତ ସେଇଥିପାଇଁ ନା ନଲେଜ, ଯୋଉମାନେ ବି ଇନକମ କରୁଛନ୍ତି ସମସ୍ତଙ୍କ ପାଖରେ ନଲେଜ ଅଛି। ବିନା ନଲେଜରେ କେହି କିଛି ବି କରୁନାହାନ୍ତି। ମୋ ପାଖରେ ନଲେଜ ଅଛି ବୋଲି ମୁଁ ଆଜିକୁ 6 ଲକ୍ଷ ଟଙ୍କା ଇନକମ କମ୍ପ୍ଲିଟ କରିସାରିଲିଣି, ଯୋଉଟା କି ମୋ ପାଇଁ ସ୍ୱପ୍ନ ଥିଲା। ତ ତମକୁ କଣ କରିବାକୁ ପଡିବ, ଆଉ ଥରେ କହିଦଉଛି କି ବେସିକ ନଲେଜ କମ୍ପ୍ଲିଟ କରିବ, ଯେମିତି କି ଆଫିଲିଏଟ ମାର୍କେଟିଂ କଣ, ଡିଜିଟାଲ ମାର୍କେଟିଂ କଣ, what is ଯୋଉଟା କି ଆମେ କହୁଛୁ ଡିଜିଟାଲ ପ୍ରଡକ୍ଟ ହଉ କି ଫିଜିକାଲ ପ୍ରଡକ୍ଟ, ସେଇଟା କଣ, ଆମ କମ୍ପାନୀ ଭିତରେ କଣ କଣ ଜିନିଷ ଅଛି, ତ ଏଇ ସବୁ ବିଷୟରେ ଫାର୍ଷ୍ଟ ଜାଣିବ, ହେଲା। ଜାଣିଲା ପରେ ତମେ କଣ କରିବ? ଲିଡ କ୍ରିଏଟ କରିବ, ଯେମିତି କି ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ ହଉ, ସେଇ ଲିଡ ଜେନେରେସନ କରିବ। ଲିଡ ଜେନେରେସନ କଲା ପରେ ତମ ସାଙ୍ଗସାଥି ମାନଙ୍କୁ ବି କହିବ କି ନାଇଁ ଏମିତି ଏମିତି ଗୋଟେ ପ୍ଲାଟଫର୍ମ, ଯେମିତି କି ମୁଁ ବି କହିଥିଲି କି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ସାଙ୍ଗମାନଙ୍କୁ କହିଥିଲି କି ଏମିତି ଏମିତି ପ୍ଲାଟଫର୍ମ ଅଛି ଆଉ ତମମାନେ ଷ୍ଟାର୍ଟ କର, ମିଶିକି ଇନକମ କରିବା। ତ ସେମାନଙ୍କ ଭିତରୁ ବହୁତ ଜଣ ପିଲା ଇନକମ ଉପରେ ତ କେହି ଧାଇନାହାନ୍ତି। ମୋ ଲେଭେଲର ଯୋଉମାନେ ସାଙ୍ଗ ଅଛନ୍ତି, ସେମାନେ କଣ କି ବହୁତ ପିଲା ଇଞ୍ଜିନିୟର ଅଛନ୍ତି, ବହୁତ ବହୁତ ପିଲା ଏମିତି। ତ ସେମାନେ କଣ କି ସ୍କିଲ୍ ଶିଖିବା ପାଇଁ ବୋଲି ବହୁତ ପିଲା ପ୍ଲାଟିନମ ଗୋ ସରି ଡାଇମଣ୍ଡ ପ୍ୟାକେଜରୁ ବି ଷ୍ଟାର୍ଟ କରିଥିଲେ। ସେଇ ଲେଭେଲରେ ମୁଁ ସେମାନଙ୍କୁ ବୁଝେଇଥିଲି, କାହିଁକିନା ମୁଁ ସେତିକି ଶିଖିଥିଲି। ପିଲା ଇନକମ, ମୋ ପିଲା ମାନେ ଯୋଉମାନେ ବି ଆଗରୁ ଷ୍ଟାର୍ଟ କରିଥିଲେ ନା, ବହୁତ ପିଲା ଇନକମ କରୁନାହାନ୍ତି, ଫିର ବି ବାକି ନଲେଜ ଶିଖିବା ମାନେ ଶିଖିବା ପାଇଁ ବହୁତ ଜଣ ଆଇଡି ଖୋଲିଛନ୍ତି, କାହିଁକିନା ଏଇ ନଲେଜ ଟା ନା ତମକୁ ବାହାରେ ମିଳିବ ନାହିଁ। ତ ସେଇଥିପାଇଁ ଶିଖିବାକୁ ପଡିବ। ତମେ ଇନଭେଷ୍ଟ କରିଛ ଶିଖିବା ପାଇଁ, ଶିଖିବ। ଏବେ ମୋ ଥ୍ରୁରୁ ଯୋଉମାନେ ବି ଏଠି ଅଛ, ଷ୍ଟାର୍ଟ କରିଛ, ସେମାନଙ୍କୁ ମୁଁ କୋଉ ଟାଇପ ର ବୁଝେଇଥିଲି, କଣ ସେମାନଙ୍କୁ ପ୍ରୁଫ ମାନେ କଣ କଣ ଦେଖିକି ସେମାନେ ଷ୍ଟାର୍ଟ କଲ, ତ ସେଇଟା ତମେ ଭାବ କି ସେଇ ଲିଡ ଟା ବି ତମକୁ ସେଇଟା ହିଁ କ୍ୱେଶ୍ଚିନ୍ ପଚାରିବ, ସାମ୍ନା ବାଲା ତମକୁ ସେଇଟା ହିଁ କ୍ୱେଶ୍ଚିନ୍ ପଚାରିବ। ତ ସେଇଥିପାଇଁ ତମକୁ ସେତିକି ପ୍ରିପେୟାର ହବାକୁ ପଡିବ କି ନାଇଁ? ତ ସେତିକି ପ୍ରିପେୟାର ହବାକୁ ପଡିବ କି ନାଇଁ, ଦିଦି ମତେ କଣ କହିଥିଲେ, ମୁଁ ତାଙ୍କୁ କଣ କ୍ୱେଶ୍ଚିନ୍ ପଚାରିଥିଲି, ମତେ ବି ସେଇ କ୍ୱେଶ୍ଚିନ୍ ଲିଡ ପଚାରିବ, ଅବଜେକ୍ସନ ହଉ କି ଯାହାବି କିଛି।
ଶୁଣ, ଗୋଟେ କଥା ଶୁଣ, ହଁ, ଶୁଣ ଧରିତ୍ରୀ, ଶୁଣ, ଗୋଟେ କଥା ଶୁଣ ସମସ୍ତେ। ମୁଁ ଗୋଟେ କଥା କହୁଛି। ତ ଜିନିଷ କଣ ଦେଖ, ତମେ ଯାହା ପାଖେ ବି ଷ୍ଟାର୍ଟ କରୁଛ, ଜଣକୁ କେତେବେଳେ ପେମେଣ୍ଟ କରୁଛ, ତା ବ୍ୟାକଗ୍ରାଉଣ୍ଡ ନିଶ୍ଚିନ୍ତ ଦେଖୁଛ। ତମ ସାଙ୍ଗେ ଯିଏ ବି ଷ୍ଟାର୍ଟ କରିବ, ତମ ବ୍ୟାକଗ୍ରାଉଣ୍ଡ ଦେଖିବ। ବ୍ୟାକଗ୍ରାଉଣ୍ଡ କଣ ନା ପ୍ରୋଫାଇଲ ହେଲା। ଆଉ କୋଉଠି ଅଧିକ ଜିନିଷ ଦେଖିପାରିବ? ତମର ଟୋଟାଲ ସବୁ କିଛି ଇନଷ୍ଟାଗ୍ରାମ ପ୍ରୋଫାଇଲ ହିଁ ରହିବ, ଆଉ କୋଉଠି ଦେଖିବ? ତ ଇନଷ୍ଟାଗ୍ରାମ ହିଁ ତମର କଣ ଦୋକାନ କହିଲା ଭଳିଆ। ଯେମିତି ଆମର କଣ, ଯେମିତି ସପ୍ ହଉଛି ଇନଷ୍ଟାଗ୍ରାମ। ଆମେ ତାକୁ ଯେତେ ସଜାସଜି କରିକି ରଖିବା, ଯେତେ ଅପ୍ଟିମାଇଜ କରିକି ରଖିବା, ସେତେ ଭଲ। ଆଉ ଟ୍ରଷ୍ଟ ଆସିବ ସବୁଠୁ ପ୍ରୋଫାଇଲ ଅପ୍ଟିମାଇଜେସନ ରେ। ତ ତମେ ଯେତେ ପାରୁଛ ପ୍ରୋଫାଇଲ କୁ ଅପ୍ଟିମାଇଜ ରଖ, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ କର। ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ହେଇଗଲେ ତମ ସାଙ୍ଗେ ସମସ୍ତେ ବିଜନେସ ଷ୍ଟାର୍ଟ କରିବେ। ଯୋଉ କହୁଛ ଯେ ଆମ ସାଙ୍ଗେ ଷ୍ଟାର୍ଟ କରିନାହାନ୍ତି, ରହିଯାଉଛନ୍ତି, ଆଉ କିଛି କହୁନାହାନ୍ତି, ଆଉ ମାନେ ଏଇ ଟାଇପର ଯୋଉ ଆସୁଛି, ଏଇ ସବୁ ଜିନିଷ ଆସେ ପ୍ରୋଫାଇଲ ଅପ୍ଟିମାଇଜେସନ ଯାହାର ନଥିବ। ସେଇଟା ହଉଛି ସବୁଠୁ ବଡ ବିଗେଷ୍ଟ ଇସ୍ୟୁ, ବଡ ଇସ୍ୟୁ, ପ୍ରୋଫାଇଲ ଅପ୍ଟିମାଇଜେସନ ଯାହାର ନଥିବ ହେଲା। ଲିପି ତୁମ ତ ସେଇଟା ହଉଛି ସବୁଠୁ ବଡ ଜିନିଷ।
ଆରେ ତମେ ଗୋଟେ ଆଫିଲିଏଟ ମାର୍କେଟିଂ ରେ କାମ କରୁଛ। ଶୁଣ, ତମେ ଗୋଟେ ଆଫିଲିଏଟ ମାର୍କେଟିଂ ରେ କାମ କରୁଛ। ଫର୍ଷ୍ଟ ହେଲା କି ଆମକୁ କଣ କରିବାକୁ ପଡିବ? ମାର୍କେଟିଂ ଏଠି ଅଛି ପରା, ଆଫିଲିଏଟ ମାର୍କେଟିଂ ମାର୍କେଟ କରିବାକୁ ପଡିବ, ମାର୍କେଟିଂ କରିବାକୁ ପଡିବ। ସେଇଥିପାଇଁ ତମ ସପ୍ ଟାକୁ, ତମ ସୋରୁମ ଟାକୁ କି ହଉ କି ତମ ଦୋକାନ ଟାକୁ ସେଇଭଳିଆ ତମକୁ ଡେକୋରେଟ କରିବାର ଅଛି। ସବୁ ଜିନିଷ, ସବୁ ପ୍ରୁଫ ତମକୁ ଦବାର ଅଛି, ଯେମିତି କି ଜ୍ଞାନ କୁମାର ସାର୍ଟିଫିକେଟ ହଉ କି ଜ୍ଞାନ କୁମାର ଯାହାବି କିଛି ପ୍ୟାକେଜ ହଉ କି ଫାଉଣ୍ଡର ହଉ, ଫାଉଣ୍ଡରଙ୍କର ଫଟୋ, ଭିଡିଓ ଯାହାବି କିଛି ନାଇଁ ତ ତମ ସ୍ପନ୍ସରଙ୍କର ଡିଟେଲ୍ସ ହଉ କି ଏମିତି ଏମିତି କିଛି ବି, ତ ସେଇଟାକୁ ବି ତମେ ରଖିପାରିବ। ରଖିଲା ପରେ ତାପରେ ଯୋଉମାନେ ବି ତମର ତ ଇନକମ ହଉନି, ବାକି ତମେ କଣ କରିବ, ଯୋଉମାନେ ବି ଗ୍ରୁପ ରେ ଅଛ, ଗ୍ରୁପ ରେ ତ ବହୁତ ଜଣ ପିଲା ଇନକମ କରୁଛନ୍ତି, ତ ସେମାନଙ୍କର ଷ୍ଟୋରି ଷ୍ଟାଟସ ନେଇକି ତମେ ଲଗେଇବ କି ନାଇଁ, ଏ ଭାଇ ଏତିକି ଆଜି ଇନକମ କଲେ, କି ସେଇ ଭଉଣୀ ଆଜି ଏତିକି ଇନକମ କଲେ, ଇଏ ଏତିକି 1 ଲାଖ କଲା, କି ଯାହା ବି କିଛି, ସେଇଟା ରଖିବ। ରଖିଲେ କଣ କି ସେମାନେ ଦେଖିବେ, ନାଇଁ ଏମାନେ ତ ଇନକମ କରୁଛନ୍ତି, ଯାହା ବି କିଛି ତମକୁ ତ ପଚାରିବେ। ତମର ଯେହେତୁ ଜିରୋ ଇନକମ ଥିବ, ତମକୁ କଣ କରିବାକୁ ପଡିବ? ଏଇଟା ହଉଛି ମେନ୍ ପଏଣ୍ଟ, ତମେ ସମସ୍ତେ ଭଲସେ ଶୁଣ। ଯୋଉମାନେ ବି ଏଠି ଅଛ, 87 ପିଲା ଅଛ, ହେଲା, କମିଯିବ ମୁଁ ଜାଣିଛି, କାହିଁକି ନା ପେସେନ୍ସ ନାହିଁ। ତ ଏଇଟା କଣ ମେନ୍ ପଏଣ୍ଟ, ଯୋଉମାନେ ବି ଅଛ ଭଲସେ ବୁଝିନିଅ। ତ ତମେ ଯେହେତୁ ଷ୍ଟାର୍ଟ କଲ, ତ ତମେ କଣ କରିବାକୁ ପଡିବ? ତମର ଡ୍ୟାସବୋର୍ଡ ଜିରୋ ଅଛି, ଜିରୋଟାକୁ କେମିତି ତମେ ପଇସାରେ କନଭର୍ଟ କରିବ, ସେଇଥିପାଇଁ କଣ କରିବ? ତମର ଯିଏ ବି ତମକୁ ଟିକେ ଯିଏ ବି ଟ୍ରଷ୍ଟ କରୁଥିବେ, ଯେମିତିକି ତମ ଭାଇ ହଉ କି ଭଉଣୀ ହଉ, କି ଯଦି ତମେ ଅର୍ଗାନିକରେ ବି ଅଦର କାହାର ବି ଆଇଡି ଖୋଲି ପାରୁଛ, ତ ବହୁତ ଭଲ କଥା। ନାଇଁ ଯଦି, ତ ତମେ କଣ କରିବ କି ତମ ଭାଇ ହଉ, ଭଉଣୀ କି ତମର ଯିଏ ଟିକେ ଟ୍ରଷ୍ଟ, ମାନେ କଣ କି ବେଷ୍ଟ ଫ୍ରେଣ୍ଡ କି ଯିଏ ବି, କଣ କରିବ କି ଛୋଟିଆ ପ୍ୟାକେଜ ରୁ ବି ହଉ ଗୋଟେ ଆଇଡି ତାଙ୍କର ଓପେନ କରିବ। କାହିଁକି ନା ପଇସା ଗଲେ କିଛି ବି ପ୍ରୋବ୍ଲେମ ନାହିଁ, ଆଉ ଥରେ ବି ତମେ ଇନଭେଷ୍ଟ କରିକି ତାଙ୍କ ନାଁରେ ବି ଆଇଡି ଖୋଲି ପାରିବ। ବୁଝିପାରିଲ? ତାଙ୍କ ନାଁରେ ଆଇଡି ଖୋଲିବ, ସିଏ ଏଗ୍ରି ହେବେ। ତାପରେ କଣ କି ତମେ ତାଙ୍କୁ ବି ଶିଖେଇବ, ସେ ଇନକମ କରିବେ ଯେମିତି ହେଲା କି 1000 2000 ପଳେଇଲେ ଏମିତି ନାହିଁ କି ତମେ ଆଗକୁ ଇନକମ କରିପାରିବନି। ତ ସେମିତି ବି କରିକି ତମେ ଆଇଡି ଓପେନ କରିକି, ଅଦର କାହାର ଆଇଡି ଲଗେଇକି, ନିଜ ହାତରୁ ବି ପଇସା ଇଏ କରିକି ତମେ ଏଇଟା ବି କରିପାରିବ। ଆଉ ତା ସହିତ ତମେ ଯଦି ଚାହୁଁଛ କି ସେମିତି ନ କରିବା ପାଇଁ, ତ ତମେ କଣ କରିବ? ସେତିକି ତମକୁ ନଲେଜ ନବାକୁ ପଡିବ, ବୁଝିପାରିଲ? ଯେମିତି କି ଲିଡ ଜେନେରେସନ ପାଇଁ କଣ କରିବ କି ତମର ଯଦି ଇନଷ୍ଟାଗ୍ରାମ କି ପ୍ରୋଫାଇଲ ସେତିକି ମଜବୁତ ନାହିଁ, ତ କଣ୍ଟେଣ୍ଟ କ୍ରିଏସନ ଷ୍ଟାର୍ଟ କରିବ। ଭିଡିଓ କି ଫଟୋ ଯାହାବି କିଛି ଦେଇକି, ଯାହାବି କ୍ୟାପସନ ଦେଇକି କି କିଛି ବି ଏମିତି କରିକି ବି ତମେ ଷ୍ଟାର୍ଟ, ମାନେ ସେଇଟା ବି ପୋଷ୍ଟ କରିପାରିବ। ତା ସହିତ ତମେ କଣ କରିବ? ତାପରେ ଆସିଲା ଯେତେବେଳେ ତମେ ଲିଡ ଜେନେରେସନ କରିଦେଲ, କଲା ପରେ ସେଲିଂ କେମିତି କରିବ? ତ ସେଲିଂ କରିବା ପାଇଁ ଯାହାବି କିଛି ଥିବ କି ସେ ପଚାରିବେ ଏଇଟା କଣ, କେମିତି, କୋଉ ଟାଇପ ର, ତମକୁ ତାଙ୍କର ଯେତିକି ଅବଜେକ୍ସନ ଅଛି ନା, ସବୁ ଅବଜେକ୍ସନ କୁ ତମକୁ ମାନେ ଆନ୍ସର ସେଇ ଟାଇପ ର ଦେଇକି ତାଙ୍କୁ ମାନେ ଛାଡିବାର ଅଛି। ଯୋଉ ବି କ୍ୱେଶ୍ଚିନ୍ କରିବେ, ତମେ ଫଟ ଫଟ ମାନେ କଣ ସାଙ୍ଗେ ସାଙ୍ଗେ ଆନ୍ସର ଦବ, ଯେମିତି କି ସେକେଣ୍ଡ ଟାଇମ ସିଏ ଆହୁରି କ୍ୱେଶ୍ଚିନ୍ ପଚାରିବ ନାହିଁ। ସେ କଣ ଭାବିବ, ନାଇଁ ୟା ପାଖରେ ତ ସବୁ ଆନ୍ସର ଅଛି, ମୁଁ ଆଉ କିଛି କ୍ୱେଶ୍ଚିନ୍ କଣ ପଚାରିବି, ମୁଁ ଷ୍ଟାର୍ଟ କରିଦେବି, ଏଇ ଟାଇପ ର। ତ ସବୁ ବିଷୟରେ ତମକୁ ନଲେଜ ନବାକୁ ପଡିବ। ତାପରେ କଣ ଆସିଲା?
କି ଫଲୋ ଅପ୍ ନବ, ହେଲା। ଏତିକି ସରିଲା, ଲିଡ୍ ଜେନେରେସନ କଲ, ସେଲିଂ ପାଖାପାଖି ପଳେଇ ଆସିଲ। ଯଦି ବି ସେ ସେଲ୍ ମାନେ କଣ ହଉନାହାନ୍ତି, କ୍ଲୋଜିଂ ହଉନାହାନ୍ତି, ତ ତମେ କଣ କରିବ? ଫଲୋ ଅପ୍ ନବ। ସେ କହିଥିବେ ଏତିକି ଦିନ ତମକୁ ଟାଇମ ଦେଇଥିବେ, ତମେ ବୁଝେଇଲା ପରେ କି ନାଇଁ ମୋ ପାଖରେ ପଇସା ନାହିଁ। ପଇସା ତ ସମସ୍ତେ କହିବେ ମୋ ପାଖରେ ପଇସା ନାହିଁ। ଇନଭେଷ୍ଟ କଥା ଶୁଣିଲେ ହିଁ ସମସ୍ତେ ପଛଘୁଞ୍ଚା ଦେଇଦେବେ, କାହିଁକିନା ସବୁ ଜିନିଷରେ ଆମକୁ ଇନଭେଷ୍ଟ କରିବାକୁ ପଡୁଛି, ଯୋଉ ବି ଜିନିଷ ହଉ। କାହିଁକିନା ଆମେ ଏଠି ପଇସା ଇନକମ କରିବାକୁ ଆସିଛୁ, ତ ଆମକୁ ଏଠି କେହି ବି ଫ୍ରିରେ ନଲେଜ ଦେବେ ନାହିଁ। ନଲେଜ ଗୋଟେ ଏମିତି ଜିନିଷ, ତମେ ଯଦି ଫ୍ରିରେ ନେଇଛ ନା, ସେଇଟା ବେଶୀ ଦିନ କାମ କରିବ ନାହିଁ। କିଛି ବି ଟଙ୍କାରେ ତମେ କିଣିକି ନିଅ, ତାର ଭ୍ୟାଲୁ ବହୁତ ରହିବ। ତ ତାପରେ କଣ କରିବ କି ଯଦି ମନେକର ସେଲିଂ କରିପାରିଲନି, ତ ଫଲୋ ଅପ୍ ନବ। ସେ ତମକୁ ଟାଇମ ଦେଇଥିବ କି ନାଇଁ ମତେ ଏତିକି ଦିନ ଭିତରେ କରିବାର ଅଛି, କି ଯାହାବି କିଛି, କି 2 ଦିନ ଭିତରେ କରିବାର ଅଛି, ହେଲା। ତ ଫଲୋ ଅପ୍ ନବ। ଫଲୋ ଅପ୍ ନେଇକି କଣ କରିବ କି ତମେ ତାଙ୍କୁ କ୍ଲୋଜିଂ କି ମାନେ କଣ ଅର୍ଜେନ୍ସି ଟାଇପ ର, ଯଦି ବି ସେ କ୍ଲୋଜିଂ ହଉନାହାନ୍ତି, ପଇସା ପ୍ରୋବ୍ଲେମ କିଛି କହୁଛନ୍ତି, ତ ତମେ କଣ କରିବ ସେଠି ତାଙ୍କୁ ଅର୍ଜେନ୍ସି ଦବ। ଅଫର ସହିତ ଅର୍ଜେନ୍ସି ବି ମାନେ କଣ ଦେଇପାରିବ। ଯେମିତି କି ତମେ କହିବ କି ନାଇଁ ଏମିତି ଏମିତି ଗୋଟେ ଅଫର ଚାଲିଛି, ତମେ ତମ ଆଡୁ ବି ଅଫର ଦବ କି ନାଇଁ 20% ଅଫର ଅଫ ଚାଲିଛି କି 25% ଚାଲିଛି, ତ ଗୋଟେ ଦିଟା ହିଁ କି ତିନିଟା ସ୍ଲଟ ଅଛି, ତ ତୁ ଯଦି ଏବେ ଷ୍ଟାର୍ଟ କରୁଛୁ ତ ଏତିକି ପଇସାରେ ତୋର ମାନେ ବଞ୍ଚିଯିବ, ଏଇତିକି ପଇସାରେ ତୁ ଷ୍ଟାର୍ଟ କରିପାରିବୁ। ଏମିତି ଟାଇପ ର ବି ତମେ ନିଜ ଆଡୁ ଅଫର ଦେଇକି ବି କ୍ଲୋଜିଂ କରିପାରିବ। ଆଉ ଏବେ ତ ଅଫର ବି ବହୁତ ସାରା ଚାଲିଛି, ତ ସେଇ ଟାଇପ ର ତମେ କରିକି ବି କରିପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ତମେ ଷ୍ଟାର୍ଟ କରିବ ନା ଆଫିଲିଏଟ ମାର୍କେଟିଂ, ତ କଣ କରିବ? ଷ୍ଟୋରି ଷ୍ଟାଟସ ଦବା ଗୋଟେ ଦିନ ବି ବନ୍ଦ କରିବ ନାହିଁ। ମୁଁ କହୁଛି ମୋର ପର୍ସନାଲି ଜିନିଷ, ମୁଁ ମାନେ ଦବା ଛାଡି ଦେଇଥିଲି ମଝିରେ, ଏବେ ଧୀରେ ଧୀରେ ଟିକେ ଦଉଛି। କାହିଁକିନା କିଛି ନହେଲେ ବି ଚାରି ପାଞ୍ଚଟା ମୋର ଷ୍ଟୋରି ଷ୍ଟାଟସ ନିହାତି ଥିବ। କାହିଁକିନା ମୁଁ ଚାହୁଁନି କି ଆଜି ମୁଁ ଦେଇଦେଲି ଷ୍ଟୋରି ଷ୍ଟାଟସ, 5 ଦିନ ବନ୍ଦ କରିଦେବି। କାହିଁକିନା ଯୋଉ ପିଲା ଥିବେ, ଦେଖୁଥିବେ, ସେମାନେ କଣ କରିବେ? ହଉ ଆଜି ତ ଦେଇଦେଲା, ଆଉ କାହିଁ ଦେଲାନି, 5 ଦିନ ହେଲାଣି, ହଉ କଣ ହେଇଥିବ, ଆଉ ମୁଁ ଆଉ କାହିଁ। ଯିଏ ଷ୍ଟାର୍ଟ କରିବି ଭାବୁଥିବ ନା, ସେ ଆଉ ଷ୍ଟାର୍ଟ କରିବ ନାହିଁ। ତ ଷ୍ଟୋରି ଷ୍ଟାଟସ ଦବା ଗୋଟେ ବି ଦିନ, ତମେ ଖାଇବା ଛାଡିଦିଅ, ଗୋଟେ ଦିନ ଖାଇବା ଭୁଲିଯିବ, କିଛି ମ୍ୟାଟର ନାହିଁ, ବାକି ଷ୍ଟୋରି ଷ୍ଟାଟସ ସବୁଠୁ ମେନ୍। ସେଇଟାକୁ ସବୁବେଳେ ସମସ୍ତେ ଦଉଥିବ। ଶୁଣ, ଯୋଉମାନେ ବି ଫର୍ଷ୍ଟ ସେଲ୍ ଆଣିନ, ସେମାନେ ବି ଠିକ ଠାକ ଫର୍ଷ୍ଟ ସେଲ୍ ଆଣିପାରିବ। ତ ଯୋଉମାନେ ବି ଏଠି ମୋ ଡାଉନଲାଇନ ଅଛ, ମୁଁ ଦେଖିବି 2 ଦିନ ଭିତରେ ତମମାନେ ଫର୍ଷ୍ଟ ସେଲ୍ ଯେମିତି ହେଲେ ବି ଆଣିବ, ଶିଖିବା ଉପରେ ଫୋକସ କରିବ। ହଁ, ଫାର୍ଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ହେଲା
ଫାର୍ଷ୍ଟ ସେଲ୍ ଆଣିବାର, ହଁ, ଫାର୍ଷ୍ଟ ସେଲ୍ ଆଣିବାର ଗୋଟେ ଜିନିଷ ହେଲା ସବୁ ଷ୍ଟୋରି ଷ୍ଟାଟସ ରେଗୁଲାର। ତମେ କୋଉ ଦିନ ବନ୍ଦ କରିବ? ଷ୍ଟୋରି ଷ୍ଟାଟସ ଦିଅ। ଆଉ ଷ୍ଟୋରି ଷ୍ଟାଟସ ନଦେଲେ ଜାଣିବେ କେମିତି? ପାଞ୍ଚ ଜଣ ପିଲାଙ୍କର ଇନକମ ଦେଖିଲେ ଅଟୋମେଟିକ ତମକୁ ପଚାରିବେ।
କହିଲି ପରା, ତମେ ଖାଇବା ଭୁଲିଯାଅ। ତମେ ଖାଇବା ଭୁଲିଯାଅ, ବାକି ଷ୍ଟୋରି ଷ୍ଟାଟସ ଦବା ଗୋଟେ ବି ଭୁଲିବନି। ସେଇଟା ହେଲା ସବୁଠୁ ମେନ୍। ନହେଲେ ତମେ ଏବେ ଗୋଟେ ଅନଲାଇନ ପ୍ଲାଟଫର୍ମରେ ୱାର୍କ କରୁଛ ବୋଲି ତମ କଣ୍ଟାକ୍ଟରେ ଯୋଉମାନେ ଥିବେ ସେମାନେ କେମିତି ଜାଣିବେ?
ସେଇଟା
ମୁଁ ଏବେ ଦୋକାନଟେ ଖୋଲିଛି, ମନେକର ଦୋକାନଟେ ଓପେନ କରିବି, ଯଦି ଡେଲି ଦୋକାନ ଓପେନ ନ କରିବି ତ ଲୋକ କେମିତି ଜାଣିବେ କି ମୁଁ ଦୋକାନଟେ ଖୋଲିଛି ବୋଲି? ଜାଣିବେ ନାହିଁ। ସେଇଥିପାଇଁ ମତେ କଣ ଡେଲି ଦୋକାନଟା ଓପେନ କରିବାକୁ ପଡିବ, ଡେଲି ମୋର ସପ୍ ଟାକୁ ଓପେନ କରିବାକୁ ପଡିବ, ତାହେଲେ ଯାଇକି ଲୋକ ଜାଣିବେ, କଷ୍ଟମର ଆସିବେ, କିଛି ବି ବାଇ କରିକି କି କିଛି ବି ନେବେ। ତ ସେଇଥିପାଇଁ ଷ୍ଟୋରି ଷ୍ଟାଟସ ଦବା ବନ୍ଦ କରିବନି। ଆଜି ଆମେ ଗୋଟେ ଗୋଟେ ଆଫିଲିଏଟ ମାର୍କେଟିଂ ସବୁଠୁ କହୁଛି ପ୍ରାୟ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଟ୍ରେନିଂ, ତା ସହିତ ଷ୍ଟୋରି ଷ୍ଟାଟସ। ସେଇଟା ହେଲା ସବୁଦିନ। ପଇସା ତମର କିଛି ଟାଇମ ପଳେଇବନି କି ପଇସା ଲାଗିବନି ଷ୍ଟୋରି ଷ୍ଟାଟସ ଦବାରେ। ଫାଲତୁ ଫାଲତୁ ଜିନିଷ ଗୁଡାକ ତମେ ମାନେ ଷ୍ଟୋରି ଷ୍ଟାଟସ ଦଉଛ, ସେଇଟା ଛାଡିକି ତମେ ଯଦି ଏଇଟା ଦବ, କିଛି ପଇସା ତମେ ଇନକମ କରିପାରିବ ଏଇଠୁ। ବହୁତ ଜଣ ଅଛନ୍ତି କି କୁହନ୍ତି କି ନାଇଁ ଆମେ ଷ୍ଟୋରି ଷ୍ଟାଟସ ଦେଇପାରିବୁନି, ଏଇଟା କଣ, ଇଏ କଣ, ସେ କଣ। ଭାଇ, ମୋଠୁ ଏଠି କିଏ ମାନେ କଣ ସେଇ ଲେଭେଲ ର ପିଲା ଅଛ କି? ମୁଁ ସବୁ ଲେଭେଲ ମାନେ କଣ, ମୁଁ ସବୁ କଣ ସବୁ ଜିନିଷରେ ମୁଁ ଇନଭଲଭ ଅଛି। ଏମିତି କୋଉ ମାନେ କଣ MP MLA ଠୁ ଷ୍ଟାର୍ଟ କରିକି ସମସ୍ତେ ମୋ କଣ୍ଟାକ୍ଟରେ ଅଛନ୍ତି, ଫିର ବି ମୁଁ ଦଉଛି କି ନାଇଁ? କେତେ ବଡ ବଡ ଲୋକ ଅଛନ୍ତି, କେତେ ପ୍ରଫେସର ଗୁଡାକ ଅଛନ୍ତି, କିଏ ପଚାରୁଛନ୍ତି, ମାନେ ମତେ କୁହନ୍ତି ବି କି ଏଇ ଟାଇପ ର ଜିନିଷ ତମେ କରୁଛ, ଭଲ ଇନକମ କରୁଛ ସୋସିଆଲ ମିଡିଆରେ, ଆମମାନେ ଏତେ ପରିଶ୍ରମ କରିକି ବି କରିପାରୁନୁ। ଯିଏ ବି ଆଜିକା ଡେଟରେ ଯିଏ ବି ମତେ ରାସ୍ତାରେ ଦେଖୁଛି ନା, ସେ ପଚାରୁଛନ୍ତି କେମିତି କରୁଛ, କଣ କରୁଛ, ଆମ ପିଲାଙ୍କୁ ବି ଟିକେ ଶିଖେଇ ଦିଅ, ଏଇ ଟାଇପ ର ବି କେତେ ଜଣ କହୁଛନ୍ତି। ତ ସେମିତି ନୁହଁ, ଲାଜ ଛାଡ। ତମେ ଯୋଉ ପର୍ଯ୍ୟନ୍ତ ଲାଜ ଛାଡିନ ନା, ସେ ପର୍ଯ୍ୟନ୍ତ ତମେ କିଛି ବି କରିପାରିବନି। ମୋ ମତରେ ତ କିଛି କରିପାରିବନି। ଆଉ ଯୋଉମାନେ ଲାଜ ଛାଡି ପାରୁନ, ସେମାନେ ସେଇ ଯାଅ ଯୋଉ କି ଡେଲି 8 ଘଣ୍ଟା କାମ କରିବ, ମନ୍ଥଲି 10-15 ହଜାର ଇନକମ କରିବ, ସେଇଟା ହିଁ ତମ ପାଇଁ ବେଷ୍ଟ। ଆଚ୍ଛା, କାହାର କଣ ଡାଉଟ ଅଛି କୁହ ତ? ଷ୍ଟୋରି ଷ୍ଟାଟସ ଦେଲା ପରେ ଇନକମ ହବନି ତମର। ତମକୁ ଷ୍ଟୋରି ଷ୍ଟାଟସ କଣ ପାଇଁ ଦବାକୁ କୁହାହଉଛି କି ତମେ ପ୍ରମୋଟ କର। ସେଇଟା ହଉଛି ପ୍ରମୋଟ ରେ ଯିବ, ପ୍ରମୋଟ କରିବ ପ୍ୟାକେଜ, ସରି, ଯୋଉ ବି ଜିନିଷ ହଉ, ଷ୍ଟୋରି ଷ୍ଟାଟସ କୋଉଟା ପ୍ୟାକେଜ ପ୍ରମୋଟ କରିବ, ତାପରେ ତମେ ସେଲିଂ କରିବ। ଷ୍ଟୋରି ଷ୍ଟାଟସ ଦେଲେ ତ ଜଣେ ତମକୁ ପଚାରିବେ କି ଏଇଟା କଣ, କେମିତି, କୋଉ ଟାଇପ ର, ତମେ ତାଙ୍କୁ ତାପରେ ବୁଝେଇବ କି ପ୍ରେଜେଣ୍ଟେସନ ଦବ କି କିଛି ବି ଯାହାବି କିଛି। ସେଇଟା ନ ଦବ ଯଦି କିଏ ଜାଣିବେ?
ହଁ, 2 ଦିନ ପଚାରିବେନି, 4 ଦିନ ପଚାରିବେନି, 8 ଦିନ ପଚାରିବେନି, ବାକି 10 ଦିନ ବେଳକୁ ସିଏ ତାଙ୍କ ଆଡୁ ଆସିକି ପଚାରିବେ କି ତମେ ଏଇଟା କଣ ସବୁଦିନ ଦଉଛ, ମତେ ବି ଷ୍ଟାର୍ଟ କରିବାର ଅଛି, ମୋର ବି ଏମିତି ଏମିତି ଫ୍ରି ଟାଇମ ଅଛି, ମୁଁ ବି କରିପାରିବି। ତମେ ଯଦି ସେଇ ଲେଭେଲର ସେମାନଙ୍କୁ ବୁଝେଇବ, ତ ସେମାନେ ଆରାମସେ କରିବେ। ପିଲା କହୁଛନ୍ତି କାମ କଣ ଏଥିରେ, କଣ ଖାଲି ପିଲା ଜଏନ କଲେ ପଇସା ଆସିବ? ପ୍ଲିଜ ରିପ୍ଲାଏ ଦିଅନ୍ତୁ। ହଉ, ଚନ୍ଦ୍ରକାନ୍ତ ବେହେରା, ଦେଖ, ଏଇଟା କହିଦଉଛି କି ଆମେ ଏଠି ତମେ ବୁଝେଇବ, କୋଉ ଟାଇପ ର ବୁଝେଇବ କି ତମେ ସେ ପଚାରିବେ ତମକୁ, କହିଦଉଛି ଏଇଟା ତମେ କେମିତି କହିବ। ତମେ କହିବ ଏଇଟା ହଉଛି ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି କି ଆମେ ଶିଖିବା ସହିତ ଇନକମ କରିପାରିବା। ଯେହେତୁ ଆମ ପାଖରେ କିଛି ନଲେଜ ନାହିଁ, ତ ଆମକୁ କଣ କରିବାକୁ ପଡିବ? ୱାନ୍ ଟାଇମ ଗୋଟେ ସ୍ମଲ ଇନଭେଷ୍ଟ କରିବାକୁ ପଡିବ ଶିଖିବା ପାଇଁ। ନା ତମେ କଣ ଶିଖିକି ଆସିଛ? ଶିଖିକି ଆସିନ, ତ ଶିଖିବାକୁ ପଡିବ କି ନାଇଁ କାମ ବିଷୟରେ? ନା ବିନା ନଲେଜରେ, ବିନା ଟ୍ରେନିଂରେ କିଏ ଜବ୍ ଦେଇ ଦଉଛି କି ବିନା ଇଣ୍ଟରଭ୍ୟୁରେ କିଏ କିଛି କରୁଛନ୍ତି? ତ ସେଇଥିପାଇଁ କଣ ଆମକୁ ଏଠି ୱାନ୍ ଟାଇମ ଗୋଟେ ସ୍ମଲ ଇନଭେଷ୍ଟ କରିବାକୁ ପଡିବ ଶିଖିବା ପାଇଁ। ଶିଖିଲା ପରେ ଯେମିତିକି ମନେକର ଇନଭେଷ୍ଟ କରିବ ତମେ, ପାଞ୍ଚଟା ପ୍ୟାକେଜ ଅପସନ ଦଉଛି, silver, gold, diamond, platinum, premium। ଯେତେ ବଡ ପ୍ୟାକେଜରୁ ତମେ ଷ୍ଟାର୍ଟ କରିବ, ସେତେ ବେଶୀ ଇନକମ କରିପାରିବ। ସେଇ ଲେଭେଲର ତମକୁ ଏଠି ଶିଖାଯିବ ଆଉ ସେଇ ଲେଭେଲର ତମକୁ ମେଣ୍ଟରସିପ ବି ମିଳିବ ଯଦି ବଡ ପ୍ୟାକେଜରେ ରହୁଛ। ବୁଝିପାରିଲ? ତାପରେ କଣ ହେଲା କି ପ୍ୟାକେଜ ଅନୁସାରେ କୋର୍ସ ଗୁଡାକ ଆସିବ। ପିଲା କହିବେ ଏଠି କଣ ଶିଖିବାକୁ ମିଳିବ କି କଣ କରିବୁ ଆମେ? ତମେ କଣ କହିବ କି ତମକୁ ପ୍ୟାକେଜ ଅନୁସାରେ କୋର୍ସ ଗୁଡାକ ଆଭେଲେବଲ ହବ। ମୁଁ ଯେମିତି ତମକୁ କହିଲି, ତମେ ଦି ଚାରିଟା କୋର୍ସ ପାଟିରେ ମନେ ରଖିବ। ଯେମିତି କି ଏଠି ତମକୁ ଶିଖାଯିବ Facebook ad run, C++, Canva, freelancing, ତା ସହିତ ପ୍ୟାକେଜ, ସରି, କଣ ତମର ଆସିଲା, ଏଆଇ, ଯୋଉ ଏଆଇ ଟା ଅଛି ସେଇଟା, ୱେବସାଇଟ ଡିଜାଇନିଂ, ଏମିତି ବହୁତ ସାରା ଜିନିଷ ତମକୁ ଶିଖାଯିବ। ତା ସହିତ ତମେ ଏଠି ପ୍ୟାକେଜ ପ୍ରମୋଟ କରିକି ଯଦି ସେଲ୍ କରୁଛ, ତ କମ୍ପାନୀ କମିଶନ ଦବ। ଦୁଇ ଟାଇପ ର ଇନକମ ତମେ ଏଠି କରିପାରିବ। ଗୋଟେ ହେଲା କୋର୍ସ ଶିଖିକି ଇନକମ କରିପାରିବ, ଆଉ ଗୋଟେ ହେଲା ପ୍ୟାକେଜ ପ୍ରମୋଟ ୟା ସେଲ୍ କରିକି ଇନକମ କରିପାରିବ। ଦୁଇ ଟାଇପ ର, ତମକୁ ଯୋଉଟା ଭଲ ଲାଗିବ ତମେ ସେଇଟା କରିବ। କୋର୍ସରେ ଗୋଟେ କୋର୍ସ ଆସୁନି, ସେ ଭିତରେ ତମକୁ ଭେରାଇଟି କୋର୍ସ ଆସୁଛି, ଯେମିତିକି 10-15ଟା କୋର୍ସ ହବ। ସେଇ ଭିତରୁ ତମକୁ ଯୋଉଟା ଭଲ ଲାଗିବ, ସେଇ ରିଲେଟେଡ ତମେ କାମ କରିବ। ବାକି ଯଦି କୋର୍ସ ହିସାବରେ ତମେ କାମ କରୁଛ, ତ ତମେ ସେଇଟା କଣ କି ଅଦର ଇନକମ, ମାନେ ସାଇଡ ଇନକମ ହେଇଯିବ ତମର ସେଇଟା। ଆଉ ଯଦି ତମେ ପ୍ୟାକେଜ ପ୍ରମୋଟ କରିକି ଇନକମ କରୁଛ, ତ ସେଇଟା ହେଲା ଏଇ ପ୍ଲାଟଫର୍ମରେ ତମେ ଇନକମ କରିପାରିବ। କ୍ଲିୟର? ବାସ୍ ସେତିକି ହିଁ ବୁଝେଇବ, ଆଉ କିଛି ବି ନାହିଁ। ମୁଁ ତ ଏମିତି ହିଁ ବୁଝାଏ, ମୁଁ କାହାକୁ ବେଶୀ ଟାଇମ ଦିଏନି ବୁଝେଇବା ପାଇଁ। ସେଇଥିପାଇଁ କହୁଛି କି ତମମାନେ ସବୁ କଣ ତ ସେଇଟା ଟ୍ରେନିଂ କମ୍ପ୍ଲିଟ କର, ହିନ୍ଦୀ ଟ୍ରେନିଂ କମ୍ପ୍ଲିଟ କର। ସେ କହୁଛି କୋଉ ଟାଇପ ର କଣ କଣ ନାଇଁ, ଲିଡ କୋଉ ଟାଇପ ର ଆଣିବ, କଣ ନାଇଁ, ସବୁ କିଛି ହିନ୍ଦୀରେ ଟାଇପ କରିକି କରିଦବ, ୟୁଟ୍ୟୁବରେ ମାରିଦବ, ତ ଆସିଯିବ। ହଁ, କଣ କହିଲେ? ଇନଭେଷ୍ଟମେଣ୍ଟ କଥା ଶୁଣିକି ଲିଡ ମାନେ ମନା କରୁଛନ୍ତି ତ କରିବା ପାଇଁ।
ମ୍ୟାମ୍, ବିଜନେସ କେମିତି ହବ?
ସେମାନେ କହିବେ ହିଁ, କାହିଁକିନା ସେମାନେ ଜାଣିନାହାନ୍ତି କି ଏ ପ୍ଲାଟଫର୍ମ ର ଭ୍ୟାଲୁ କଣ। ତମେ ତାଙ୍କୁ ଜଣେଇବାର ଅଛି କି ଏଇଠି କଣ କଣ ବେନିଫିଟସ ଅଛି। ତମେ ତାଙ୍କ ସହିତ ଫାର୍ଷ୍ଟ କଣ ବିଲ୍ଡ କରିବ।
ଆରେ ଭାଇ, ଶୁଣ ଶୁଣ, ଗୋଟେ କଥା କହିବି, ଧରିତ୍ରୀ ଶୁଣ। ଧରିତ୍ରୀ ଶୁଣ, ଶୁଣ, ଧରିତ୍ରୀ, ମୋ କଥା ଶୁଣ ଟିକେ।
କହୁନା।
ଯୋଉ ଗୋଟେ ଜିନିଷ, ଯୋଉ ସମସ୍ତେ ଯୋଉ ଏଇ ଗୋଟେ ଜିନିଷ କହୁଛ ଯେ ଏଇ ଯୋଉ ମୁଁ କେତେ ଛଅଟା ନା ସାତଟା ଅବଜେକ୍ସନ ର ଯୋଉ ମିଟିଂ ରେ କହିଥିଲି, ନେଇଥିଲି, ସବୁତକ ଏଇ ଅବଜେକ୍ସନ ଆନ୍ସର ଦେଇଥିଲି କେମିତି ଆମେ ବୁଝେଇବା। ଏସବୁ ଜିନିଷ ତମକୁ ନା ପ୍ରଥମରୁ ବୁଝେଇବାକୁ ପଡିବ। ଆଉ ତମ ପ୍ରୋଫାଇଲ ବ୍ରାଣ୍ଡିଂ ହେଇଗଲା ପରେ ନା, ଦେଖ ଏଇନା ଆଜି ମୋ ପ୍ରୋଫାଇଲ କୁ ଯିଏ ଯିବ, ମୋ ଇନକମ ଦେଖିବ। ମୋର ଖାଲି ସେଠି ପିଲାଙ୍କର ପଡିଛି, ଭିଡିଓ ଫିଡବ୍ୟାକ୍ ପଡିଛି, ଟେକ୍ସଟ ଫିଡବ୍ୟାକ୍ ପଡିଛି, ପିଲାଙ୍କ ଇନକମ ପଡିଛି, ସବୁ କିଛି ପଡିଛି। ମୁଁ ବି ଗୋଟେ ଦିନ ପୁରା ଜିରୋରେ ଥିଲି, ଆରମ୍ଭ କଲି, ସବୁ କରୁଛି, ସମସ୍ତେ ବି ସେଟା ଲାଗୁଛନ୍ତି କରିବେ ବୋଲି। ହେଲା, ଧୀରେ ଧୀରେ ଆଉ ଧୀରେ ଧୀରେ ହବ ନା। ତ ନିଜେ ହବ। ମତେ ଏଇନା କିଛି ବି ଅବଜେକ୍ସନ ଆସୁନି। ଏଇ ଯୋଉ ଇନଭେଷ୍ଟମେଣ୍ଟ କଥା ନା, ପିଲା ଆଉ ମୂଳରୁ କୋଶ୍ଚିନ୍ ହିଁ କରୁନାହାନ୍ତି। ଆଉ ପଇସା ଭାଇ ଥରେ ତ ଦବୁ, ତମେ ତ ଥରେ ଦେଇକି ଆସିକି ଏତେ ବାଟରେ ପହଞ୍ଚିଲେ, ଏତେ ଇନକମ କଲଣି, ପିଲାମାନଙ୍କୁ ବି ଶିଖଉଛ, ପିଲାମାନେ ଇନକମ କରୁଛନ୍ତି, ତ ମୁଁ ବି ଦେବି। ସେ ମତେ ଏଇନା କୋଶ୍ଚିନ୍ ହିଁ କରୁନାହାନ୍ତି। ତମକୁ କଣ ପାଇଁ କରୁଛୁ ଜାଣିଛ? ତମ ପ୍ରୋଫାଇଲ ଅପ୍ଟିମାଇଜେସନ ତମେ ଧ୍ୟାନ ଦଉନ। ଆରେ ତମେ ଧୀରେ ଧୀରେ ଆସିବ, ଏକାବେଳେ ମୋ ଲେବୁଲକୁ ଆସନି କି ଧରିତ୍ରୀ ଲେବୁଲକୁ କି କାହା ଲେବୁଲକୁ ତମେ ଯାଇପାରିବନି। କିନ୍ତୁ ତମେ ସମସ୍ତେ ଜିରୋ କରୁଛ ନା, ତମେ ବି ଧୀରେ ଧୀରେ ଆସିପାରିବ ନା। ତ ସେଇ ଯୋଉ କହୁଛି କଣ କଣ ହାଇଲାଇଟ୍ସ ଦେଇଛନ୍ତି, ଗୋଟେ ଡାଇରୀ ଲେଖିଦବ, ଏଇ ଏଇ ଜିନିଷ ଦେଇଛନ୍ତି, ବିଷୟରେ କଣ କଣ ଦେଇଛନ୍ତି ଲେଖିଦେଲ, କି ଆଉ କାହାକୁ ଭଲ କରିବା କଥା କର, ଲେଖିଦବ। ଲେଖିଦେଲା ପରେ ଆମେ କଣ କଣ ଦେଇପାରିବୁ, ମୋ ପ୍ରୋଫାଇଲ କେମିତି କଣ ନିଜେ ଆଇଡିଆ ତ କଣ କଣ ରଖିବି କେମିତି, ମାନେ ପିଲା ତ ଏଇନା ସେଟା ଭାବିବେ, ଯେହେତୁ ନୂଆ ତ ଆମ ସାଙ୍ଗେ ଘଟିଛି, ତାଙ୍କ ସାଙ୍ଗେ ଘଟିଛି, ସମସ୍ତଙ୍କ ସାଙ୍ଗେ ପ୍ରଥମରୁ ଘଟିବ। ତ ମନେ ରଖ, ପ୍ରୋଫାଇଲ ଅପ୍ଟିମାଇଜେସନ ସମସ୍ତେ ମନ ଦେଇକି ଧ୍ୟାନ ଦେଇକି କାମ କରିବ। ପ୍ରୋଫାଇଲ ଶିଖ ହେଲା, ତମେ ଧରିତ୍ରୀ କ୍ଲିୟର କରିଦିଅ ଜିନିଷ, ତମେ ତାଙ୍କ ଅବଜେକ୍ସନ ଟା କେମିତି କ୍ଲିୟର ହବ ସେଟା କହିଦିଅ, ଯୋଉ କହୁଛନ୍ତି ଇନଭେଷ୍ଟମେଣ୍ଟ କଥା।
ମ୍ୟାମ୍, ଲିଡ କୁ କଣ କଣ ଇମ୍ପୋର୍ଟାଣ୍ଟ ଦେଇପାରିବୁ ସେଲ୍ କ୍ଲୋଜିଂ ପାଇଁ? ତ ଦେଖ, ଲିଡ୍ କୁ କିଛି ଇମ୍ପୋର୍ଟାଣ୍ଟ ଦବା ଦରକାର ନାହିଁ। ପ୍ରେଜେଣ୍ଟେସନ ଭିଡିଓ ହିସାବରେ ତମେ ତାଙ୍କୁ ବୁଝେଇବ କି ନାଇଁ, ଏମିତି ଏମିତି ମୁଁ ଏବେ ଯାହା ବି କହିଲି, ଏବେ ଆଗରୁ ଟିକେ ଆଗରୁ କହିଲିନି କି ଏଇଟା ହଉଛି ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଏମିତି ସେମିତି, ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ ପ୍ରାଇଭେଟ ଲିମିଟେଡ, ଏଇ ପ୍ଲାଟଫର୍ମରେ ଓଡିଶାର 70ରୁ 80% ପିଲା କାମ କରୁଛନ୍ତି ଆଉ ମୁଁ ବି ସେଥିରୁ ଗୋଟେ, ଆଉ ଏତିକି ପଇସା ମୁଁ ଇନକମ। ଯଦି ବି ତମେ କରିନ ତ କିଛି ବି ଫାର୍ଷ୍ଟ ହେଲା ତମେ ଫୋକସ କର ଅର୍ଗାନିକ ଉପରେ। ଇନଅର୍ଗାନିକ ପରେ ଯିବ, ସେଇଟାରେ ମାନେ ଅଲଗା କେତେବେଳେ ମିଟିଂ ନେଇକି ଆମେ ମାନେ କରିବା। ବାକି ଅର୍ଗାନିକ ଉପରେ ଫୋକସ କର, ତମ କଣ୍ଟାକ୍ଟ ଉପରେ, କାହିଁକିନା ସେମାନଙ୍କୁ ବେଶୀ ତମକୁ ନା ଟ୍ରଷ୍ଟ ବିଲ୍ଡ କରିବାକୁ ପଡିବନି, ଟିକେ କମ ପଡିବ। ଗୋଟେ ଦି ଜଣ ବି ତମ ଥ୍ରୁରୁ ଯଦି ଷ୍ଟାର୍ଟ କରିଦେବେ, ଆରାମସେ ଅନନୋନ ପର୍ସନ ତମ ଥ୍ରୁରୁ ତ ଆରାମସେ ଷ୍ଟାର୍ଟ କରିଦେବେ, ଯେ ତମର ଇନକମ ଲାଇଭ ଦେଖିବେ, ତ ସେଇଟା ଆରାମସେ ହେଇଯିବ। ସେଇଥିପାଇଁ ଟେନସନ ନବା ଦରକାର ନାହିଁ। ବାକି ତମେ ମାନେ କାଲିଠୁ କଣ କରିବ କି ଷ୍ଟୋରି ଷ୍ଟାଟସ ଦବା ଷ୍ଟାର୍ଟ କର। ତ କହୁଛି, ତମକୁ ଯିଏ ହେଲେ ବି ପଚାରିବେ, କାହିଁକିନା ତମର ଡ୍ୟାସବୋର୍ଡ ଜିରୋ ଅଛି, ତମର ଇନକମ ଦେଖିବାକୁ ଚାହିଁବେ ତମେ ଯାହାକୁ ବି କହିବ। ସେଇଥିପାଇଁ ମୁଁ କହୁଛି କି ତମେ ତମ ଭାଇ ହଉ କି ଭଉଣୀ ହଉ କି ତମ ସାଙ୍ଗସାଥି ଯିଏ ବି ହୁଅନ୍ତୁ, ତାଙ୍କ ନାଁରେ ଗୋଟେ ଆଇଡି ଖୋଲିଦିଅ। ପଇସା 1000 ଟଙ୍କା ଇନଭେଷ୍ଟ କରିଦିଅ, 300 ଟଙ୍କା ଯାଉ, 700 ଟଙ୍କା ତମକୁ ରିଟର୍ନ ହେଇଯିବ। 300 ଟଙ୍କା ପାଇଁ ତମେ ମାନେ କଣ କରିପାରିବନି କି 300 ଟଙ୍କା ପଳଉଛି ବୋଲି? ସେଇ ଗୋଟେ ସେଲ୍ ଯଦି ତମେ ବାହାର କରି ଦଉଛ ନା, ତମେ ଆଗକୁ ବହୁତ ସାରା ଇନକମ କରିବ, ତମ ପଇସା ବି ଏଠି ଡବଲ ହେଇଯିବ। ଦେଖ, ମୁଁ ଆଜିକୁ 16,000 ଟଙ୍କା ଇନଭେଷ୍ଟ କରିକି 6 ଲକ୍ଷ ଇନକମ କଲେଣି। ତ 16,000 କୋଉଠି, 6 ଲକ୍ଷ କୋଉଠି, ତମେ ଟିକେ ଭାବିଦିଅ। ତ ସେମିତି ତମକୁ ଟିକେ କରିବାକୁ ପଡିବ। ପ୍ରେଜେଣ୍ଟେସନ ଭିଡିଓ ତମେ ତମର ସ୍ପନ୍ସରକୁ କହିଦିଅ, ସେ ତମକୁ ପ୍ରେଜେଣ୍ଟେସନ ଦେଇଦେବେ। ମ୍ୟାମ୍, ଜବ୍ କେମିତି କରିହବ? କୋଉ ଜବ୍ କଥା? ଯୋଉ ଆମ କମ୍ପାନୀରେ ଜବ୍ ଦଉଛି ସେଇଟା କି? ଫାର୍ଷ୍ଟ ହେଲା କୋର୍ସ ଶିଖିବାକୁ ପଡିବ। ତମମାନେ ତ ଶିଖିବା ଉପରେ ଫୋକସ ଦଉନ, ଜବ୍ କଣ କରିବ ଏଠି? ତା ବିଷୟରେ ମୁଁ କଣ କହିବି? ଜବ୍ ହେଲା କି ତମେ ଗୋଟେ ଜିନିଷରେ ପୁରାପୁରି ଏକ୍ସପିରିଏନ୍ସ ତମର ହେଇଗଲା। ମନେକର ତମେ ଗୋଟେ ୱେବସାଇଟ ତିଆରି କରିବାରେ ତମେ ପୁରା ଡିଟେଲ୍ସ ନଲେଜ ନେଇଗଲ, ତ ତମେ କଣ କରିବ? ଜବ୍ ପାଇଁ ଆପ୍ଲାଏ କରିବ। ତ ତମକୁ କମ୍ପାନୀ ଫଟୋ ଏଡିଟିଂ ହଉ କି ଭିଡିଓ ଏଡିଟିଂ ହଉ କି ଫ୍ରିଲାନ୍ସିଂ ହଉ, ଏମିତି କିଛି କିଛି ବିଷୟରେ ଯଦି ତୁମର ନଲେଜ ଭଲସେ ହେଇଗଲା, କମ୍ପାନୀ ତମକୁ ଜବ୍ ଦବ। ତା ସାଇଡରୁ ତମେ କମ୍ପାନୀ ବିଷୟରେ ଫଟୋ, ଏବେ ଯେମିତି ଅଫର ବିଷୟରେ ଫଟୋ ଗୁଡାକ ଏଡିଟିଂ ହେଇକି ଆସୁଛି କି ଭିଡିଓ ଆସୁଛି, ସେଇ ସବୁ କାମ କରିବ, କମ୍ପାନୀ ତା ପାଇଁ ବି ତମକୁ କମିଶନ ଦବ। ହଁ, ମତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବ ୟା ଆମ ନମ୍ବର ଗ୍ରୁପରେ ବି ଅଛି, ତମମାନେ କରିପାରିବ। ବାକି କହୁଛି, ବେଶୀ ଡିଷ୍ଟର୍ବ କରିବନି, କାହିଁକିନା ମୋ ପାଖରେ ବହୁତ କମ ଟାଇମ। ମୁଁ ଜବ୍ ବି କରେ, ପାଠ ବି ପଢୁଛି, ତ ଏମିତି ହେଇକିନା ମୋ ପାଖରେ ବହୁତ କମ ଟାଇମ। ଫିର ବି ମୁଁ ପିଲାଙ୍କୁ ଗାଇଡ କରେ। ମୋ ଟିମମେଟ୍ ନହେଲେ ମୁଁ ସମସ୍ତଙ୍କୁ ଗାଇଡ କରିଛି। ସେମିତି କିଛି ନାହିଁ କି ଖାଲି ମୋ ଟିମମେଟକୁ ମୁଁ ଗାଇଡ କରୁଛି, ସେମିତି କିଛି ନାହିଁ। ସମସ୍ତଙ୍କୁ ମୁଁ କିଛି ନା କିଛି ତ ଟିପ୍ସ ଦେବି। ଆଉ ସେଇଟା ବି ଏଇଠି ଟିକେ କଣ କି ଆହୁରି ଅଛି, ମୋର ପର୍ସନାଲ ଟିପ୍ସ ଗୁଡାକ ଅଛି, ଯୋଉଟା କି ମୁଁ ମୋର ଟିମମେଟ୍ ମାନଙ୍କୁ ସେୟାର କରେ। ହଁ, ଯଦି ତମେ ଶିଖିଛ ଭିଡିଓ ଏଡିଟିଂ ୟା ଫଟୋ ଏଡିଟିଂ, ତମେ ଜବ୍ ପାଇଁ ଆପ୍ଲାଏ କର। ତମର ଇଣ୍ଟରଭ୍ୟୁ ନବ, ଜ୍ଞାନ କମାଅ, ତାପରେ ତମେ ତାଙ୍କ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେଲେ ସେ ଜବ୍ ଦବ। ଦିଦି, ଇନକମ୍ କିଛି ହେଇନି, ଷ୍ଟୋରି ଷ୍ଟାଟସ କଣ ଦେବି? ଅଦର ପିଲାମାନଙ୍କର ଇନକମ ର ଷ୍ଟୋରି ଷ୍ଟାଟସ ଦବ। ତମର ସିନା ଇନକମ ହେଇନି, ଅଦର ପିଲାଙ୍କର ଦବ କି ଏଇ ଭାଇ ଏତିକି ଇନକମ କଲେ, ଏଇ ଭାଇ ଏଇଠୁ ବିଲଙ୍ଗ କରିକି ଏଇ ଟାଇପ ର ଇନକମ କଲେଣି। ଯଦି ଆପଣ ମାନେ ଚାହୁଁଛନ୍ତି ସୋସିଆଲ ମିଡିଆ ୟୁଜ କରିକି ଡେଲି 1000ରୁ 1500 ଇନକମ କରିବା ପାଇଁ, ତ ମତେ ମେସେଜ କରନ୍ତୁ। ବାସ୍, ଏଇ ଟାଇପ ର ହିଁ କିଛି ତ ଲେଖିକି ରଖିଦବ, ଆଉ କଣ ଅଛି? ମ୍ୟାମ୍, ପିଲା ବହୁତ କ୍ୱେଶ୍ଚିନ୍ କରୁଛନ୍ତି, ହେଲେ ଯେତେ ରାଜି କରେଇଲେ ବି ସେଇ ଇନଭେଷ୍ଟମେଣ୍ଟ କଥା ଶୁଣିକି ମନା କରିଦଉଛନ୍ତି। କରିବେ ହିଁ, 2 ଦିନ କରିବେ। ଯଦି ଇନଭେଷ୍ଟମେଣ୍ଟ କରିବାକୁ ମନା କରୁଛନ୍ତି, ତମେ କଣ କରିବ କି ହାଇ ଲେଭେଲ ର ଷ୍ଟୋରି ଷ୍ଟାଟସ ପ୍ରମୋଟ କରିବ। ମାନେ ଏମିତି ଦବ ଯେମିତି କି ଯିଏ ଦେଖିବ ସିଏ କହିବ କି ନାଇଁ, ମୁଁ ବି ଷ୍ଟାର୍ଟ କରିବି, ଏବେ ହିଁ ଷ୍ଟାର୍ଟ କରିଦେବି। ଯଦି ବି ତମର ଫର୍ଷ୍ଟ ସେଲ୍ ହେଇନି, ତ କଣ କରିବ? ଏଡିଟିଂ ବି କରିପାରିବ କି ବାସ୍ ଫାର୍ଷ୍ଟ ସେଲ୍ ଆସିବା ପର୍ଯ୍ୟନ୍ତ ହିଁ ତମେ ଗୋଟେ ଦିଟା ଏଡିଟିଂ ବି କରିପାରିବ। ବେଶୀ କରିବନି, ଫେକ୍ ଡ୍ୟାସବୋର୍ଡ ବେଶୀ ଦିନ ଚାଲିବନି। ତ ପୁରା ଜେନୁଇନଲି ଯିବ, ଆରାମସେ କାମ କରିବ, ବେଶୀ ସତ କହିବନି, ବେଶୀ ମିଛ କହିବ ନାହିଁ, ପୁରା ମିଡିଲ ସେଇ ଟାଇପ ର କରିବ। ଷ୍ଟୋରି ଷ୍ଟାଟସ ଦବ, କାହିଁକିନା ସେ ଯଦି ଇନଭେଷ୍ଟ କରିବାକୁ ମନା କରୁଛି ଆଜି, ତ 4 ଦିନ ପରେ ସେ ହିଁ କହିବ ମୁଁ କରିବି ବୋଲି। ସେଠି ଜବ୍ ପାଇଁ ଆପ୍ଲାଏ ଅଛି ନା, ସେଇଟା କର। ଯାହା ଇଏ ରିଲେଟେଡ ସେଇଟା ମ୍ୟାମ୍। ହଁ, ତମେ ଯେତେ ପିଲାଙ୍କୁ ଜଏନ କରିବ, ଗୋଟେ ଗୋଟେ ରେଫର ପିଛା ତମକୁ 70% କମିଶନ ଆସିବ। ସବୁବେଳେ ନୁହଁ, ତମର ଫର୍ଷ୍ଟ ସେଲ୍ ଆସିବା ପର୍ଯ୍ୟନ୍ତ ହିଁ ଦବ, ବେଶୀ ଦିନ ଦବ ନାହିଁ। ଗୋଟେ ଦିଥର ଏମିତି ହିଁ ଦବ। ତାପରେ ତମର ଟିମମେଟ୍ ମାନଙ୍କର ଇନକମ ଶୋ କରିବ। ତମର ସ୍ପନ୍ସର କର ହଉ କି ଆଉ କି ତମ ଟିମରେ ତମ ସ୍ପନ୍ସର ସହିତ ଆଉ କି ଯୋଉମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ତ ଇନକମ କରୁଥିବେ ନା, ତ ସେମାନଙ୍କର ଡ୍ୟାସବୋର୍ଡ ବି ଦେଇପାରିବ। ଫାଷ୍ଟ ସେଲ୍ ଯୋଉ ଟାଇପ ମୁଁ ଏବେ ଯାହା ବି କହିଲି ନା, ତମେ ସେଇଟାକୁ ଇମ୍ପ୍ଲିମେଣ୍ଟ କର।
ଯେମିତି କି ଅର୍ଗାନିକ ଉପରେ ଫୋକସ କରିବ, ଷ୍ଟୋରି ଷ୍ଟାଟସ ସବୁଦିନ ଦବ। ଆଜି ନହେଲେ କାଲି ତମର ଇନକମ ହବ, ଡେଫିନେଟଲି ହବ। ମୁଁ ଲେଖିକି ଦେଇଦେବି ଯେ ତମେ ସେଇ ଟାଇପ ର ଷ୍ଟୋରି ଷ୍ଟାଟସ ଦେଇଥିବ ଆଉ ସେଇ ଟାଇପ ର ତମ ପାଖରେ ନଲେଜ ରହିବ କି ନାଇଁ, ଯିଏ ଏବେ ସାମ୍ନା ବାଲା ପଚାରିବ ଏଇଟା କଣ, କୋଉ ଟାଇପ ର, କେମିତି କଣ ଇନକମ କରାଯାଏ, ଯାହା ବି କିଛି, ତମେ ଯଦି ସେଇ ବିଷୟରେ ପୁରା ନଲେଜ, ତେବେ ତମେ ଯାହା ତମ ମେଣ୍ଟରକୁ ପଚାରିଥିଲ ତମେ ଷ୍ଟାର୍ଟ କରିବା ଆଗରୁ, ସେଇ ସବୁ କ୍ୱେଶ୍ଚିନ୍ ହିଁ ତମକୁ ସିଏ ପଚାରିବେ। ତ ସେଇଥିପାଇଁ ତମେ ପ୍ରିପେୟାର ରହିବ। ତମ ମେଣ୍ଟର ତମକୁ କଣ କହିଥିଲେ ସେଇଟା ମନେ ପକେଇବ, ନାଇଁ ତ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିଦେବ କି ଅବଜେକ୍ସନ ହ୍ୟାଣ୍ଡେଲିଂ कैसे करें କି ଏଇ ଟାଇପ ର କିଛି ବି ସର୍ଚ୍ଚ କରିକି ତମେ ଦେଖିପାରିବ, ହେଲା। ତ ବେସିକ ନଲେଜ ଫାର୍ଷ୍ଟ ହେଲା ରହିବ, କମ୍ପାନୀ ବିଷୟରେ ଡିଟେଲ୍ସ ରଖିବ, ତାପରେ ଷ୍ଟୋରି ଷ୍ଟାଟସ ମେଣ୍ଟେନ କରିବ, ଟ୍ରେନିଂ କମ୍ପ୍ଲିଟ କରିବ, ପ୍ରୋଫାଇଲ ବ୍ରାଣ୍ଡିଂ କରିବ, ଇନଷ୍ଟାଗ୍ରାମ ପ୍ରୋଫାଇଲ ବାୟୋ ହଉ କି ହାଇଲାଇଟ ହଉ, ଷ୍ଟୋରି ଷ୍ଟାଟସ ସବୁ କିଛି ସେଇ ଟାଇପ ର କରିବ। କଲା ପରେ ଆଜି ନହେଲେ କାଲି ତ ତମର ଇନକମ ହବ। ଏମିତି ବସନି କି ତମେ କି ନାଇଁ, ମତେ ଆଜି ଷ୍ଟାର୍ଟ କଲି, ମୁଁ ଆଜି ହିଁ ଇନକମ କରିବି, ସେମିତି ନୁହଁ। ଶିଖ, ତମେ ଯେତେ ପାରୁଛ ଶିଖ, ଯାହା ନଲେଜ ନାହିଁ ଶିଖ। ମାସେ ଲାଗୁ, 2 ମାସ ଲାଗୁ, କିଛି ବି ଫରକ ନାହିଁ। ଆଉ ଯୋଉଦିନ ତମେ ଇନକମ କରିବ ନା, ସେଇଦିନ ଭାବିବ କି ନାଇଁ, ଶିଖିବା ଦରକାର ବୋଲି। ଆଉ ଯେତେବେଳେ ତମେ ଅଦର ପିଲାଙ୍କୁ ଗାଇଡ କରିବ, ଯେତେବେଳେ ତମ ଥ୍ରୋରୁ ଗୋଟେ ପିଲା ଷ୍ଟାର୍ଟ କରିଦେଲା, ସିଏ ଯେତେବେଳେ ତମକୁ କହିବ ଏଇଟା କେମିତି କଣ, କୋଉ ଟାଇପ ର, ତମକୁ ତ ଜଣା ନଥିବ, ତମେ ତାଙ୍କୁ କଣ ଶିଖେଇବ? ବୁଝିପାରୁଛ କି ନାଇଁ? ତ ବାସ୍ ଏତିକି ହିଁ କର ଆଉ ଅର୍ଗାନିକ ଉପରେ ଫୋକସ କର। ଯେମିତି ହେଲେ ବି ତମକୁ ଫାର୍ଷ୍ଟ ସେଲ୍ ଆଣିବାର ଅଛି। ସେଇଟା ବି କେମିତି ହ୍ୱାଟ୍ସଆପ ହଉ କିମ୍ବା ଇନଷ୍ଟାଗ୍ରାମ ହଉ। ନାଇଁ ତ ତମେ ଆଉ ଗୋଟେ କାମ ବି କରିପାରିବ, ଡିଏମ ମାର୍କେଟିଂ। ତମର ମନେକରେ ଫଲୋଅର୍ସ ଅଛନ୍ତି 200 ପିଲା, ତ ସେଇ ଭିତରୁ ତମେ କେତେ ଜଣଙ୍କୁ ଚିହ୍ନା ପିଲା ଦେଖିକି ଡିଏମ କରିଦବ କି ଏମିତି ଏମିତି ମୁଁ ଗୋଟେ ପ୍ଲାଟଫର୍ମରେ ୱାର୍କ କରୁଛି, ତମେ ଚାହୁଁଛ କି ଇନକମ କରିବା ପାଇଁ, ତ ମତେ ହ୍ୱାଟ୍ସଆପ ରେ ମେସେଜ କର। ବାସ୍ ସେଇ ଟାଇପ ର ହିଁ। କମ୍ପାନୀର ଅନର କିଏ, ତମେ ଯାଇକି ଦେଖ।
ହଁ, ଧରିତ୍ରୀ, ସରିଗଲା କି?
ହଁ।
ଧରିତ୍ରୀ, ସରିଲା ତ?
ସରିଗଲା, ହଁ।
ହଉ, ଠିକ ଅଛି।
Thank you so much. ତମମାନେ ଏତେ ଜଣ, ମାନେ ଯାହା ବି କିଛି 64 ମେମ୍ବର ଏଇ ପର୍ଯ୍ୟନ୍ତ ବି ତମେ ବସିକି ଶୁଣିଲ, ସେଥିପାଇଁ ମାନେ କଣ ମୋର ଯାହା ମୁଁ ଯେତିକି ବି କଷ୍ଟ କରିଥିଲି ତାର ମାନେ କଣ ଭ୍ୟାଲୁ ମତେ ମିଳିଗଲା। ବାସ୍ ତମମାନେ ଶିଖ, ବହୁତ ବହୁତ ଜଲ୍ଦି ଗ୍ରୋ କର। ମୁଁ ଚାହେଁ ସମସ୍ତେ ଇନକମ କର।
ସମସ୍ତେ ଗୋଟେ ଜିନିଷ ସମସ୍ତେ ଗୋଟେ ଜିନିଷରେ ଧ୍ୟାନ ଦିଅ, ପ୍ରୋଫାଇଲ ବ୍ରାଣ୍ଡିଂ, ପ୍ରୋଫାଇଲ ଅପ୍ଟିମାଇଜେସନରେ ଧ୍ୟାନ ଦିଅ, ସେଇଟାରେ ହିଁ ଲାଗ।
କେମିତି ଶିଖିକି ଇନକମ କର।
ଆଉ ଏସବୁ ଜିନିଷ ତ ଲାଗି ରହିବ। ଏଇ ଯୋଉ ପିଲା ଅବଜେକ୍ସନ ଦେବେ, ପିଲା କହିବେ ଆମ ଘରେ ରାଜି ହଉନାହାନ୍ତି, ପଇସା ନାହିଁ, ଆଉ ତମେ କେତେ ଇନକମ କଲଣି, ସବୁ ଜିନିଷ ପଚାରିବେ। ତମେ ସବୁ ଅବଜେକ୍ସନ ପ୍ରପର ହ୍ୟାଣ୍ଡଲିଂ ସେଇଟା ତ ଶିଖି ଶିଖି ଚାଲିବ। ପ୍ରୋଫାଇଲ ଅପ୍ଟିମାଇଜେସନ ତା ସହିତ ସାଇଡ ରେ କରିବ, ବୁଝିପାରୁଛ ତ? ହଁ, ହଉ, ଠିକ ଅଛି। ସମସ୍ତଙ୍କୁ ଗୁଡ ନାଇଟ୍, ଟେକ୍ କେୟାର।